ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ସମୟର ମା ମାନଙ୍କୁ ନେଇ, ହବିଷ୍ୟାଳି ମା ମାନଙ୍କୁ ନେଇ, ମହାକାର୍ତ୍ତିକ ବ୍ରତଧାରୀ ଯେଉଁମାନେ ମା ମାନେ କରୁଛନ୍ତି ସେମାନଙ୍କୁ ନେଇ ସିଂହଦ୍ୱାର ସମ୍ମୁଖରୁ ଏ ଭାବର ଅନୁଭୂତିର କାର୍ଯ୍ୟକ୍ରମ ସେଇମାନଙ୍କର ଆରମ୍ଭ କରିବା। ପ୍ରତ୍ୟହ ପ୍ରାତଃ ସମୟରୁ ଆପଣମାନଙ୍କ ପାଇଁ ଏ ପରିବେଶ ଭକ୍ତିମୟ, ସମସ୍ତଙ୍କ ମନରେ ସେଇ ପ୍ରଭୁଙ୍କର ଚିନ୍ତା, ଜଗନ୍ନାଥମୟ ସମସ୍ତଙ୍କ ହୃଦୟ। ତେବେ ଆରମ୍ଭ କରିବା। ଯେଉଁ ମା ମାନେ ଅଛନ୍ତି ସମସ୍ତେ ଗୋଟେ ହୁଳହୁଳି ଦିଅନ୍ତୁ, ଜୟ ଜଗନ୍ନାଥ। ପ୍ରକୃତରେ ହୁଳହୁଳିର ଶବ୍ଦ ହିଁ ମନକୁ ପରିବର୍ତ୍ତନ କରିଦେଇଥାଏ, ପ୍ରଭୁଙ୍କ ପ୍ରତି ପ୍ରଭୁଙ୍କ ଭାବନା ଆଣିଥାଏ। ମା ଆସିଲେ, ଆପଣଙ୍କ ନାଁ କଣ?
ବାସନ୍ତୀ ସ୍ୱାଇଁ।
କୋଉଠୁ ମା ଆସୁଛନ୍ତି? ଆଉ ଟିକେ ଆଗକୁ ଆସନ୍ତୁ। ଏଇଠି କୋଉଠି ଘର କୋଉଠି?
ଆମର ବାଣପୁର।
ମା ଭଗବତୀ ନା? ହଉ, ଭଗବତୀଙ୍କର ଦର୍ଶନ କରି ପ୍ରଭୁଙ୍କର କ୍ଷେତ୍ରକୁ ଆସି ହବିଷ କେତେ ବର୍ଷ ହେଲାଣି?
3 ବର୍ଷ, 2 ବର୍ଷ ହେଲା।
ତମେ କହିପାରୁନ, ତମ ସାଙ୍ଗମାନେ କହୁଛନ୍ତି। ତା ମାନେ ତମେ କାର୍ତ୍ତିକ ବ୍ରତ କରୁନ, ଖାଲି ବୁଲିବାକୁ ଆସୁଛ।
2 ବର୍ଷ ହେଲା ଆସୁଛୁ। ହଁ।
କହିବ ନା ଆଉ 2 ବର୍ଷ ଆମେ ତମକୁ ପଚାରିଲେ କହିବ। ହଁ, ଏ କାର୍ତ୍ତିକ ବ୍ରତ 2 ବର୍ଷ ପୁରୀରେ ନାଇଁ, କାହିଁକି କଲେ ଏ ମହାକାର୍ତ୍ତିକ ବ୍ରତ? କାହିଁକି ଚିନ୍ତା କଲେ? ସବୁ ଲୋକ ତ କରୁନାହାନ୍ତି।
ଭଗବାନ ଆମକୁ ସବୁ ପରିବାରଙ୍କୁ ଭଲ ରଖିବେ, ସମସ୍ତଙ୍କୁ ଭଲ ରଖିବେ, ମୁକ୍ତ କରିବେ।
ଏ ମାଟି ସଦାବେଳେ ପଛୁଆ କଣ କହୁଛି? ଆଗକୁ ଆ, ଆଗକୁ ଆସ, ଆଗକୁ ଆସ ନା ମା, ଆସ। ହଉ ମା, କହିଲେ କଣ ଗୋଟିଏ ଅନୁଭୂତି କହିଲେ।
ଅନୁଭୂତି ଆଉ କଣ କହିବୁ? ସକାଳୁ 2:30ରୁ ଉଠୁଛୁ, ଉଠିକିରି ଘରେ ଗାଧୁଆ ପାଧୁଆ କରୁଛୁ, ଗାଧେଇକିରି ପୁଣି ଯାଉଛୁ ମାର୍କଣ୍ଡେୟ, ବାଲୁକା ଦେଇକିରି ଆସୁଛୁ। ବାଲୁକା ଦେଇକି ଆସିକି ଚଉରା ଧୋଇକିରି ସବୁ ବାଡ଼ ସଫାସୁଫି କରୁଛୁ। ସଫାସୁଫି କରିକି ମନ୍ଦିର ଆସୁଛୁ ଆଉ।
ମନ୍ଦିର ପ୍ରଭୁଙ୍କୁ ଦର୍ଶନ କରି ଏପଟୁ ଯିବେ, କଣ କରିବେ?
ଯାଇକି ଚଉରା ପୂଜା ପୁଣି କରିବୁ, ମୁରୁଜ ପକେଇବୁ, ଚଉରା ପୂଜା କରିବୁ।
ମୁରୁଜ କେତେ ପ୍ରକାର ମୁରୁଜ ପଡେ ଚଉରା ମୂଳରେ?
5 ପ୍ରକାର। 5 ପ୍ରକାର।
5 ପ୍ରକାର ମୁରୁଜ ପଡିବା ନିହାତି ଦରକାର।
ହଁ।
ପଞ୍ଚ ମୁରୁଜରେ ବୃନ୍ଦାବତୀ ଚତୁଃପାର୍ଶ୍ୱକୁ ଆପଣ ମୁରୁଜ ପକେଇକି ତାପରେ କଣ କରନ୍ତି?
ତାପରେ ଆମେ ଠାକୁର ପୂଜା କରୁ, ଯେମିତି ଯାହା ହେବା କଥା ଠାକୁର ପୂଜା କରୁ ଆଉ। ତାପରେ ଠାକୁରଙ୍କ ଜଣାଣ ପଢୁ, ବୃନ୍ଦାବତୀଙ୍କ ଜଣାଣ ପଢୁ, ଆଳତୀ କରୁ। ଆଉ
ଏ ଯୋଉ ବୃନ୍ଦାବତୀଙ୍କର ଗୀତ, ଚଉରା ଗୀତ କଣ ବୋଲନ୍ତି ଟିକେ କହିଲେ? କିଏ ବୋଲି ପାରିବ ଚଉରା ଗୀତ ବୋଲିଲେ?
ମାଗ ତୁଳସା ଦେବୀ ଅଟୋ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ପ୍ରଭାତ ଉଠିଣ ଧରି ତୁମ ନାମ, ଯେକରେ ତୁମ୍ଭ ଦର୍ଶନ, ତୁମର କୃପାରୁ ସେ ପ୍ରାଣୀର ସୁଖେ ସୁଖେ କଟେ ସେଇ ଦିନ। ସତ୍ୟ ଯୁଗେ ତମ ସତ୍ୟବତୀ ନାମ, ଦ୍ୱାପର ଯୁଗେ ମାଳତୀ, ତ୍ରେତୟା ଯୁଗରେ ନାମ ତ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ।
ପ୍ରକୃତରେ କଳି ଯୁଗରେ ଯେତେବେଳେ ବୃନ୍ଦାବତୀଙ୍କୁ ଆପଣ ଉପାସନା କରୁଛନ୍ତି, ଗୋଟିଏ ମାସ ବୃନ୍ଦାବତୀଙ୍କର ଚଉରା ପୂଜା କରନ୍ତି ନା ବର୍ଷ ସାରା ଆପଣ କରନ୍ତି?
ବର୍ଷ ସାରା କରୁ। ତୁଳସୀର ମୂଳ ତୁଳସୀର ଚୂଳ ତୁଳସୀ।
ହଉ, ଆପଣ ଯେତେବେଳେ କହିଲେ ମା ଆସିଲେ, ଆପଣଙ୍କ ନାଁ କଣ? ଏଇଠିକି ଆସନ୍ତୁ। ନାଁ କଣ କହିଲେ?
ଶକୁନ୍ତଳା ପଣ୍ଡା।
କୋଉଠୁ ମା ଆପଣଙ୍କର ଘର?
ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର। ମା କହିଲେ, ଇଏ ସକାଳୁ ସକାଳୁ ଆସିକି ସିଂହଦ୍ୱାରରେ ପହଞ୍ଚିଯିବା, ଏ ପରିବେଶ ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି, ଭଗବାନଙ୍କର ଦୟା ଅଛି। ଆମେ ସେଥିପାଇଁ ଏ ବର୍ଷକୁ ଥରେ ଆସୁଛୁ ଆଉ ତୁଳସୀ ବାଲୁକା ପୂଜା କରୁଛୁ। ବାଲୁକା ପୂଜା କରିବା ଦ୍ୱାରା ମନରେ ଶାନ୍ତି ଆସୁଛି ଆଉ ଜଗନ୍ନାଥଙ୍କର ସବୁ ଦର୍ଶନ ହେଉଛୁ, ଜଗନ୍ନାଥଙ୍କ ଚ୍ୟାନେଲ ଦେଖୁଛୁ, ଦ୍ୱାର ଫିଟା ବାଳ ଧୂପ ଏଟା ଦେଖିବା ଦ୍ୱାରା ଆମକୁ ଭଲ ଲାଗୁଛି।
ପ୍ରଭୁଙ୍କୁ ଦର୍ଶନରେ ଆପଣଙ୍କୁ ଶାନ୍ତି ଲାଗୁଛି, ସେଇଥିପାଇଁ କାର୍ତ୍ତିକ ବ୍ରତ କରିଛନ୍ତି। ମା, ଇଏ କାର୍ଯ୍ୟକ୍ରମରେ କେତେ ମାଉସୀ ମା ମାନେ ସବୁ ଗୋଟେ ଗୋଟେ ଦିନର ଅନୁଭୂତି କହୁଛନ୍ତି। ଆପଣଙ୍କର ସେମିତି ଘରେ କି ଜୀବନରେ ଘଟିଥିବା ଗୋଟେ ଅନୁଭୂତି କହିଲେ, ମହାପ୍ରଭୁଙ୍କର ଜଗନ୍ନାଥଙ୍କର କରୁଣା ପାଇଛନ୍ତି।
ଆଜ୍ଞା, 2024 ସାଲରେ ମୋର ଅଣ୍ଟାଟା ଜୋରରେ ପେନ୍ ହେଲା। ମୁଁ ଶ୍ରୀରାମ ମେଡ଼ିକାଲକୁ ଗଲୁ, ସିଏ କହିଲେ ମାସ ଭିତରେ ମୋର ତମର ଅଣ୍ଟା ଅପରେସନ୍ କରାହେବ। ଅଣ୍ଟା ଅପରେସନ୍ କରିବା ପରେ ମୁଁ ସବୁବେଳେ କାନ୍ଦିଲି, ମୁଁ କହିଲି ଅଣ୍ଟା ଅପରେସନ୍ କଲେ ମୁଁ କେମିତି ଚାଲିବି? ତାପରେ ଏବେ ବର୍ତ୍ତମାନକୁ ମୁଁ ବିନା ଔଷଧରେ ମୋର ଅଣ୍ଟା ଭଲ ହେଇଛି।
କେମିତି ବିନା ଔଷଧ?
ଜଗନ୍ନାଥଙ୍କୁ ସୁମରଣା କରି କରି, ଆପଣ ବିଶ୍ୱାସ କରିବେନି, ସବୁଦିନେ ଜଗନ୍ନାଥଙ୍କୁ ଡାକେ, ହେ ଭଗବାନ, ମୋର ଅଣ୍ଟା କେମିତି ଭଲ ହବ, ମୁଁ ବିନା ଔଷଧର ଖାଇଥିଲି, 15 ଦିନ ଔଷଧ ଖାଇଥିଲି, ମୋର ଅଣ୍ଟା ଭଲ ହେଲା। ଏବେ ହେଲେ ଏବେ 4 ମାସ ତଳେ ମୋର ଗୋଟେ ମୁଦିଟିଏ ହଜିଯାଇଛି ବୋଲି ଭାବିଲି, ସବୁଆଡ଼େ ଖୋଜିଲି, ମିଳିଲାନି। ଏବେ 8 ଦିନ ତଳେ ଆସିବାକୁ 15 ଦିନ ଅଛି, ଏମିତି ପେଢ଼ି, ସେ ପେଢ଼ି 15 ଥର ଖୋଲିଥିଲି। ଏବେ ବର୍ତ୍ତମାନ ଖୋଲିଲା ବେଳୁ ସେ ପେଢ଼ିରୁ ମୁଦି ବାହାରିଲା। ମୁଁ ଜଗନ୍ନାଥ ବୋଲେ, ହେ ଜଗନ୍ନାଥ, ତୁ ଏକା ମୋର ସାହା ଭରସା। ହେ ପ୍ରଭୁ, ମୁଁ ଏତେ ଖୋଜିଥିଲି, ମୋତେ ମିଳିଲାନି, ତୁ ଏକା ମୋର ସାହା ଭରସା, ଆଉ କିଏ ନାହିଁ ପ୍ରଭୁ। ମୋର ଅନୁଭୂତି ଅଛି କିନ୍ତୁ ସଂସାର।
ଯେତେବେଳେ ପ୍ରଭୁଙ୍କ ନାଁ ଧରିକି କିଛି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟ ହେଇଯାଉଛି।
ସବୁବେଳେ ରାନ୍ଧିଲା ବେଳୁ, ଶୋଇଲା ବେଳୁ, ଏନି ମୋମେଣ୍ଟ ଭଗବାନଙ୍କୁ ଡାକୁଛି, ହେ ଜଗନ୍ନାଥ, ମୋତେ ରକ୍ଷା କର, ସଂସାର ସୁଖୀ କର ସମସ୍ତ।
ପ୍ରଭୁଙ୍କୁ କେତେ ବିଶ୍ୱାସ କରନ୍ତି ଆପଣ?
ବିଶ୍ୱାସ ପୁରାପୁରି। ରାତିରେ ଶୋଇଲେ ତ ଭଗବାନଙ୍କୁ ଡାକି ଡାକି କାନ୍ଦୁଛି ଆଜ୍ଞା, ବିଶ୍ୱାସ କରିବେନି, କାନ୍ଦେ, ପ୍ରଭୁ ମୋତେ କେମିତି ଦେଖା ଦିଅ, ମୁଁ କେମିତି ତମର ପାଖରେ ସମର୍ପିତ ହେବି ବୋଲି ମୁଁ ସବୁବେଳେ ଡାକୁଛି। ଜୟ ଜଗନ୍ନାଥ।
ହଉ, ମହାକାର୍ତ୍ତିକ କରିଛନ୍ତି, 2 ବର୍ଷ ହେଲା କରିଛନ୍ତି?
ନାଇଁ ଆଜ୍ଞା, ମୁଁ 4 ବର୍ଷ ହେଲା କଲିଣି, 4 ବର୍ଷ ହେଲା କଲିଣି।
4 ବର୍ଷ। ମା, ଧନ୍ୟବାଦ ଦେବି। ମା, ଆଗକୁ ଆସନ୍ତୁ ଆପଣ। ଜୟ ମା। କହିଲେ ଆପଣଙ୍କ ନାଁ ଟିକେ?
ମୋ ନାଁ ମମତା ପ୍ରଭା ରାଉତ, ମୁଁ କଟକରୁ ଆସିଛି।
କଟକରୁ ଆପଣ ଆସିଲେ, କେବଳ ଆସିଛନ୍ତି ପୁରୀରେ ରହିକି କାର୍ତ୍ତିକ ବ୍ରତ କରିବେ?
ଆଜ୍ଞା, ମୁଁ ତ ଜାଣିନି, ସିଏ ତା ଲୀଳା। ମୋର ଆସିବାର ନଥିଲା, ଦେହ ଭଲ ନଥିଲା, କିନ୍ତୁ ତଥାପି ତାପରେ ମୋର ଭରସା ଥିଲା, କାହିଁକିନା ସିଏ ମୋତେ ହିଁ ନବ। ମୁଁ ତାକୁ ଯେତିକି ଭଲ ପାଏ, ସିଏ ମୋତେ ତାଠୁ ଅଧିକ ଭଲ ପାଏ। ତେଣୁ ସେ ମୋତେ ଆଣିଲା। ମୋତେ ସେ ବହୁତ ବିପଦରୁ ରକ୍ଷା କରିଛି। ମୋର ଦେହ ଖରାପ ହେଇଥିଲା, ଟ୍ୟୁମର ହେଇଥିଲା, ସବୁ ଡକ୍ଟର ପରୀକ୍ଷା ଇଏ ହେଲା, ଅପରେସନ୍ ହେବ, ଠିକ୍ ହେଲା। କିନ୍ତୁ ମୁଁ କହିଲି ନା, ମୁଁ ଅପରେସନ୍ ହେବିନି। ସେଇଆକୁ ଡାକି, କାଳିଆକୁ ଡାକି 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 ସେ ଟ୍ୟୁମର ମୋର କୁଆଡ଼େ ଗଲା, ମୁଁ ଆଉ ଅପରେସନ୍ ହେଇନି। ପ୍ରତି କ୍ଷେତ୍ରରେ, ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ, ପ୍ରତି କାର୍ଯ୍ୟରେ ମୁଁ ହିଁ ତାକୁ ହିଁ ଭରସା କରି ଦିନ କାଟୁଛି, ଆଗକୁ ବି ଚାଲୁଛି। ତାରି ପାଇଁ ମୋର ସବୁ କିଛି, ସଂସାର, ଘର, ପୁଅ, ସ୍ୱାମୀ, ସବୁ କିଛି ତାରି ପାଇଁ। ମୁଁ କିଛି ବି ଯଦି ଥାଏ, ସବୁ ମୋର ସେଇ କାଳିଆ। କାଳିଆ ଛଡ଼ା ମୋର ଆଉ କିଛି ନାହିଁ।
ପ୍ରକୃତରେ ଆପଣ ଯୋଉ କଥା କହୁଛନ୍ତି, ଭଗବାନଙ୍କର କରୁଣା ଆପଣ ପାଇଛନ୍ତି। ଯୋଉ କହିଲେ ଅନୁଭୂତି ତ କହିଲେ, ସେ ଅନୁଭୂତି ଭିତରେ କହିଲେ ଯେ ଭଗବାନଙ୍କୁ ଆପଣ ଯେତିକି ଭଲ ପାଉଛନ୍ତି, ତାଠୁ ଅଧିକା ପ୍ରଭୁ ଆପଣଙ୍କୁ ଭଲ
ଭଲ ପାଉଛନ୍ତି ନିଶ୍ଚିନ୍ତ। ନହେଲେ ମୋର ନହବା କାମ, ଅସମ୍ଭବ କାମ ମୋର କେମିତି ସମ୍ଭବ ହେଉଛି? କରୋନା ସମୟରେ ମୋ ପୁଅ ପାଠ ପଢୁଥିଲା, କ୍ୟାମ୍ପସରେ ସେ ସିଲେକ୍ସନ ହେଲା। ସମସ୍ତେ ଆସୁଛନ୍ତି ଘରକୁ, ବାହାରକୁ ବାହାରୁ ଘରକୁ ଆସୁଛନ୍ତି। ସେ କିନ୍ତୁ ଲାଷ୍ଟ 19 ମସିହା 20 ଫାଷ୍ଟରେ ସିଏ ସିଲେକ୍ସନ ହେଇକିରି ବାହାରକୁ ଗଲା। ମୁଁ ହାତ ଟେକିଦେଲି, ମୁଁ କହିଲି କାଳିଆ, ତୁ ହିଁ ରକ୍ଷା କର ତାକୁ। ସିଏ ହିଁ ଗଲା ଭଲରେ ଭଲରେ, ପ୍ରଭୁ ତାକୁ ହିଁ ରକ୍ଷା କରିଛନ୍ତି। ଭଲ ପୋଜିସନରେ, ଭଲ ଇଏରେ ତାକୁ ଦେଲେ, ଭଲରେ ସେ ଅଛି। ଆଉ ସେଇ ହବୁ ତାରି ଲୀଳା, ସିଏ ନ ହେଇଥିଲେ ହେଇନଥାନ୍ତା, କିଛି ସମ୍ଭବ ହବନି ତା ପାଇଁ।
ପ୍ରକୃତରେ ସବୁ ଭଲ ମନ୍ଦ ତାଙ୍କରି ପାଖରେ। ଆପଣ ପ୍ରଭୁଙ୍କୁ ଭରସା କରି ତ ଚାଲିଛନ୍ତି, ଜୀବନକୁ ଅତିବାହିତ କରୁଛନ୍ତି। ଆପଣ ଯୋଉ କାର୍ତ୍ତିକ କାହିଁକି କଲେ? କହିଲେ ମୁଁ କାର୍ତ୍ତିକ ବ୍ରତ କରିବି।
ନାଇଁ ସାର୍, ମୁଁ କାର୍ତ୍ତିକ ବ୍ରତ ମୁଁ ବାହା ନହବା ଆଗରୁ ହିଁ କରିଛି, ମୋର ଏବେକା ନୁହେଁ। ତାପରେ ମୁଁ କରେ, ଏବେ ସିନା ଏସବୁ ଜଣା ପଡ଼ିଲା, ଜାଣିଲେ। ମୁଁ ଆଗରୁ ଜାଣିଛି। ଆଉ ଜାଣିଛି କ'ଣ, ମୋ ମା, ଆଈ ମା ଯିଏ, ତାଠୁ ସବୁ ଶୁଣି ଶୁଣି ମୁଁ ସବୁ ଜାଣିଥିଲି। ପୁରାଣ ଶାସ୍ତ୍ର ସବୁ କଥା ସେ କୁହେ, ମୁଁ ସେଇଠୁ ସବୁ ଜାଣିଥିଲି। ତାପରେ ମୁଁ ମୋର ଅଭିଆଡ଼ି ସମୟରୁ କରେ, ତାପରେ ବାହାଘର ସମୟରେ କରେ, ଏବେ ଆସୁଛି 2 ବର୍ଷ ହେଲା ଏଠିକି।
ମହାକାର୍ତ୍ତିକ ଯୋଉ କାର୍ତ୍ତିକକୁ ଆପଣ କେମିତି କରନ୍ତି, କେମିତି ପାଳନ୍ତି, କ'ଣ ନିଷ୍ଠା, କ'ଣ ନିଷେଧ ଅଛି, ସବୁ କହିଲେ ଟିକେ।
ଖାଦ୍ୟ ତ କୌଣସି ଖାଦ୍ୟ ଏସବୁ ଖାଇବା କଥା ନୁହେଁ, ତେଲ ମସଲା ଇଏ ସିଏ ଖାଇବା କଥା ନୁହେଁ। ମୁଁ ସେଇ ଫଳମୂଳ ଖାଏ, ଆଉ ଯେବେ ନ ରହିପାରେ ଟିକେ କ'ଣ ଏଇ ଯେଉଁ ଖାଦ୍ୟ ଟିକେ ପାଣି ପଣା କରି ଖାଏ, ଆଉ ଗୋଟିଏ ଟାଇମ୍ ହବିଷ ଖାଏ। ଆଉ ହବିଷ ବି ପେଟ ପୁରା ଖାଇଲେ ଭଲ ନୁହେଁ, ଅଧା ପେଟ ଖାଇଲେ ଭଲ। ଆଉ ଠାକୁରଙ୍କ ଠାଇଁ ଯଦି ତମର ଲୟ ରହିବ, ଆଉ କିଛି ଖାଇବା ପିଇବା ଦୁନିଆ ସଂସାର ସେଗୁଡ଼ା ସବୁ ଭୁଲିଯିବ, ତାହେଲେ ତମେ ଏ ସଂସାରରୁ ମୁକ୍ତି ହବ। ଆଉ ଯଦି ଲକ୍ଷ୍ୟ ରଖିବ ମୋ ସ୍ୱାମୀ, ମୋ ସଂସାର, ମୋ ପୁଅ, ମୋ ଖାଇବି, ମୋର ଧନ ସମ୍ପତ୍ତି, ପାର ହେଇପାରିବନି। ଏ ଭବରେ ସିଏ ତମକୁ ଭସେଇ ଦବ, ଫସେଇ ଦବ, ଫସିଯିବ। କେବଳ ଯଦି ତାକୁ ଭରସା କରିବ, ସେ ତମକୁ ମୁକ୍ତି ଦବ।
ପ୍ରକୃତରେ ସଂସାରରେ ରହି ପ୍ରଭୁଙ୍କୁ ପାଇବାର ମାର୍ଗ ଆପଣ ପାଇଯାଇଛନ୍ତି।
ଆଜ୍ଞା, ସେ ହେଉଛି ମୋର ମାର୍ଗ, ମତେ ଦେଖେଇ ଦେଇଛି, ତାରି ମାର୍ଗରେ ମୁଁ ଚାଲିଛି। ସିଏ ମତେ ପାରି କରିବ, ତାରି ଉପରେ ମୋର ଭରସା ଅଛି।
ଭରସା ବିଶ୍ୱାସର ଠାକୁର ହଉଛନ୍ତି ଜଗନ୍ନାଥ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସିଏ ମୋ ଜୀବନ, ନ ଦେଖିଲେ ମୁଁ ରହିପାରିବିନି। ଟିଭି ଆଡ଼େ ଲାଗିଥିବ, ମୋର ସାଡ଼େ ରୋଷେଇ କାମ, ଠାକୁର ପୂଜା ସବୁ ହଉଥିବ। ଜୟ ଜଗନ୍ନାଥ ଲାଇନ ପଳେଇଲେ କି ଟିଭିରୁ ଟିକେ କଟିଗଲେ ମତେ ଆଉ ମାନେ ମୋର ମାନେ ଜୀବନ ଗଲା। ଜୀବନ ଯଦି
ହଉ, ପ୍ରଭୁଙ୍କ ସହିତ ସେ ସମ୍ପର୍କ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ମା ଆସିଲେ, ଆପଣଙ୍କ ନାଁ କଣ?
ନିରୁପମା ଭଟ୍ଟ। ନିରୁପମା ଭଟ୍ଟ।
ନିରୁପମା ଭଟ୍ଟ ନାଇଁ? ମା, ଘର କୋଉଠି?
ବଡ଼ମ୍ବା ନରସିଂହପୁର। ବଡ଼ମ୍ବା ନରସିଂହପୁର କନାଗୁଡ଼ି।
ବ୍ରତ କରିବା ପାଇଁ କେବଳ ପୁରୀ କି?
ବ୍ରତ କରିବା ପାଇଁ, ଜଗାକୁ ଦେଖିବା ପାଇଁ, ଜଗାକୁ ଦେଖିବା ପାଇଁ, ତା ପାଖକୁ ଆସିବା ପାଇଁ।
ବ୍ରତ ତ କଲେ ଜଗନ୍ନାଥଙ୍କୁ ଦେଖିବେ ନା, ଦର୍ଶନର ମୁଖ୍ୟ, ଦର୍ଶନ ମୁଖ୍ୟ ଜଗନ୍ନାଥଙ୍କୁ ଗୋଟେ ମାସ ଧରିକି ଆପଣ ଦର୍ଶନ କରିବେ କାଳିଆର। କେତେ ବର୍ଷ କଲେଣି?
3 ବର୍ଷ। ଆମର ବ୍ରାହ୍ମଣ ଘର, ସେ ଯିବା ପରେ ଆମର ନିୟମ ଏଟା, ତେଣୁ ଆମେ କରିବାକୁ ବାଧ୍ୟ। ତେଣୁ
କାର୍ତ୍ତିକ ଖାଲି ବ୍ରାହ୍ମଣ କରିବେ?
ଅନ୍ୟ ବି କରୁଛନ୍ତି, କିନ୍ତୁ ଆମର ବାଧ୍ୟତା, ତେଣୁ ଆମେ କରିବାକୁ ନିଷ୍ଠା। ଆମର ସବୁ ଶାକାହାରୀ ଜିନିଷ ଆମେ ଖାଉ।
ତାହେଲେ ଆପଣ କାର୍ତ୍ତିକ ସମ୍ପର୍କରେ ଅନେକ କିଛି ଜାଣିଛନ୍ତି, ଯେହେତୁ ବ୍ରାହ୍ମଣ ଘର। ଆପଣ କାର୍ତ୍ତିକକୁ ଆପଣ କେମିତି ପାଳନ ନିଜେ କରନ୍ତି କହିଲେ?
4ଟା ରାତିରୁ ଉଠିକି ମୁଁ ଗାଧାଏ, ତାପରେ ଚଉରା ପୂଜା କରେ, ତାପରେ ମନ୍ଦିର ଯାଏ, ତାପରେ ସେଠୁ ଆସିଲା ପରେ ଶାକାହାରୀ ଜିନିଷ କିଛି ଟିକେ ହର୍ଲିକ୍ସ ଫର୍ଲିକ୍ସ ଟିକେ ପିଏ, ତାପରେ ଅରୁଆ ଅନ୍ନ ହବିଷ ଗୋଟେ ଥର, ସେତିକି ମୋର ଖାଇବା।
ଖାଇବା କଥାଟା କହିଦେଲେ, ଦିଅଙ୍କ କଥା କାହିଁ କୁଆଡ଼େ ଗଲା?
ହଁ, କହିଲି ପରା, ଜଗନ୍ନାଥଙ୍କୁ ଡାକେ, ମୁଁ ଟିଭି ଲଗେଇକି ବସେ, ତାପରେ ମନ୍ଦିର ଯାଏ। ମନ୍ଦିର ମୁଁ ଯାଏ, ତାଙ୍କୁ ନ ଦେଖିଲେ ମୁଁ ପାଣି ଟିକେ ବି ପିଇ ପାରେନି।
ବୃନ୍ଦାବତୀଙ୍କର ପୂଜା ଯେତେବେଳେ କରନ୍ତି, ସେ ବୃନ୍ଦାବତୀ ମୂଳରେ କଣ କଣ କରନ୍ତି?
ଅନ୍ଧାରୁ ସବୁ ଚିତା ପକା ହବ, ସବୁ ଥୁଆ ହବ, ସବୁ ବହି ସବୁ ପଢା ହବ, ବୃନ୍ଦାବତୀଙ୍କର ବହି, ଜଗନ୍ନାଥଙ୍କର, ଶ୍ରୀକୃଷ୍ଣଙ୍କର, ରାଧାକୃଷ୍ଣଙ୍କର ଲୀଳା, ଏସବୁ ଜିନିଷ ସେଠି କରାଯାଏ। ଆଉ ସମସ୍ତେ ବସିକି ବନ୍ଦାପନା କରନ୍ତି। ରାଧାକୃଷ୍ଣଙ୍କର ମୂର୍ତ୍ତି, ଶିବ ପାର୍ବତୀଙ୍କର ମୂର୍ତ୍ତି ସବୁ ରୁହେ।
ଆଉ ଗୋଟେ କଣ ଦଧି ମନ୍ଥନ ସବୁ ହୁଏ?
ହଁ, ଦଧି ମନ୍ଥନ ହୁଏ, ସେଇଟା ବି କରାଯାଏ। ଚାରିପଟେ ବେଢା ବୁଲା ହୁଏ, ସବୁ କୋଳି ବିକା ହୁଏ, ଏସବୁ ଜିନିଷ ହୁଏ।
ଦଧି ଯୋଉ ମନ୍ଥନ କରନ୍ତି କାହା ପାଇଁ?
ଏଇଟା ଶ୍ରୀକୃଷ୍ଣଙ୍କ ପାଇଁ ଏଇଟା ଦଧି ମନ୍ଥନ କରାଯାଏ। ସେ ପିଲାଦିନେ ଯଶୋଦାଙ୍କୁ ଅଳି କରିକି ସେ ସବୁ ଏଇ ଜିନିଷ ଯଶୋଦା ତାଙ୍କୁ କରିଥିଲେ, ତେଣୁ ଏଇଟା ତାଙ୍କ ମାଙ୍କର ପୁଅଙ୍କର ସମ୍ପର୍କ, ତେଣୁ ଏଇଟା ଲୋକମାନେ ଏଇଟାକୁ ସବୁ ଇଏ କରନ୍ତି।
ଗୋଟେ ମା ପୁଅର ସମ୍ପର୍କ ଚଉରା ମୂଳେ ଆପଣ ସେଇ ଭାବ ପାଆନ୍ତି କୃଷ୍ଣଙ୍କ ପୂଜା କଲା ବେଳେ?
ହଁ, ନିଶ୍ଚିତ ପାଏ ମୁଁ। ହଁ, ନିଶ୍ଚିତ ପାଏ।
ପ୍ରଭୁଙ୍କୁ ତ ଆପଣ ନିଜେ ସମର୍ପିତ ହେଇଛନ୍ତି, ସେଇଥିପାଇଁ କାର୍ତ୍ତିକ ବ୍ରତ କରିଛନ୍ତି। ମା, ଇଏ ଜୟ ଜଗନ୍ନାଥ ଟିଭିରେ ହଉଛି ଅନୁଭୂତି କାର୍ଯ୍ୟକ୍ରମ। ମା, ଗୋଟେ ଯେମିତି ସେ ମା ଜଣେ କହିଲେ, ଆପଣ ସେମିତି ଜୀବନର ଗୋଟେ ଘଟଣା କହିଲେ, ଅନୁଭୂତି।
ମୋ ପୁଅ ମାନେ ପାଠ ପଢୁଥିଲା, ତାର ଏତେ ବାଟ ଯିବା ପାଇଁ ତାର ଭାଗ୍ୟରେ ନଥିଲା। ବହୁତ କଷ୍ଟରେ ସେ ଦିଲ୍ଲୀ ଗଲା। ଦିଲ୍ଲୀ ଗଲା ପରେ ସେଠୁ ତାକୁ ଭଗବାନ ଆଜି ବହୁତ ଦେଶ ବୁଲୁଛନ୍ତି, ସବୁଠୁ ବଡ଼ ଅଫିସର ହେଇକି ବାହାରିଛି। ଏଇଟା ଭଗବାନଙ୍କ ଲାଗି, ଏଇ ଜଗନ୍ନାଥଙ୍କ ଲାଗି ସବୁ ହେଇଛି। ତେଣୁ ସେ ଯେତେବେଳେ ଗଲା ଆଗ ସେ କିଛି ବାଟ ଜାଣିନଥିଲା, ମୁଁ ତାକୁ ଛାଡ଼ି ଦେଇଥିଲି। ତାକୁ ଭଗବାନ ଏମିତି ଜାଗାରେ ପହଞ୍ଚିଲେ, 4000 ଟଙ୍କାରେ ସେ ଆଗ ଦିଲ୍ଲୀରେ ଥିଲା। ତାପରେ ପରେ ତାକୁ ଭଗବାନ ଏତେ ନେଲେ ଯେ ଆଜି ୱାସିଂଟନ ଯାଉଛି, ଏଇଠି ଆଜି ବି ବାହାରିକି ଯାଉଛି, କାଲି ଦୁବାଇ ଯାଉଛି, କାଲି ତା ଅଫିସ ତରଫରୁ ତାକୁ ମାଗଣା ସବୁ ଭଗବାନଙ୍କ ଦୟାରୁ ଏସବୁ ଜିନିଷ। ଆଉ
ପୁଅ ଯେତେବେଳେ ଏତେ ଦେଶ ବୁଲୁଛି, ମାର ଗର୍ବ କହିଲେ ନ ଶୁଣେ, ପୁଣି ସେଇ ଜଗନ୍ନାଥଙ୍କ ପାଇଁ।
ସେଇ ଜଗନ୍ନାଥଙ୍କ ପାଇଁ, ଆଉ କିଛି ନାହିଁ।
ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ମା?
ହଁ, ନିଶ୍ଚିତ। ମୁଁ ସକାଳ ପାଇଲେ ଆଗ ପ୍ରାର୍ଥନା ଜୟ ଜଗନ୍ନାଥ ମୋର ନିହାତି ଦରକାର।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ମା ଆସିଲେ, ଆପଣଙ୍କ ନାଁ କଣ କହିଲେ?
ରାୟଗଡ଼ା ଜିଲ୍ଲା, ରେବତୀ ସାହୁକାର।
ରେବତୀ ସାହୁ। କାର୍ତ୍ତିକ ବ୍ରତ ପୁରୀରେ ତ କଲେଣି, ଆଗରୁ ଘରେ କରୁଥିଲେ?
ନାଇଁ ବାପା, ମୁଁ ଘରେ ଏବେ ବର୍ଷ ଫାଷ୍ଟରେ ଆସିଛି। ମୁଁ ପାରାଲିସିସ୍ ପେସେଣ୍ଟ ହେଇଗଲି, କାଳିଆକୁ ଡାକି ଡାକି ଉଠିକି ଆସିଛି। ସେ କାଳିଆ କଣ କରୁଛି କି?
ଆପଣ ପାରାଲିସିସ୍ ଯେତେବେଳେ ଆଟାକ୍ କରିଛି, ଆପଣ ଭାବି ନଥିଲେ ପୁରୀ ଆସିବେ ବୋଲି?
କଳ୍ପନା କରୁନଥିଲି, କଳ୍ପନା କରୁନଥିଲି।
କଣ କେମିତି ହେଲା ପାରାଲିସିସ୍, କେମିତି ହଠାତ୍ କେମିତି ହେଇଗଲା?
ହଠାତ୍ ହେଇଗଲା, ବିପି ହାଇ ହେଇଗଲା। ବିପି ହାଇ ହେଇକିରି ପାରାଲିସିସ୍ ହେଇଗଲା, ଆଉ ଦୁଇ ଦୁଇ ଥର ହେଇଗଲା। ଉଠିଲି, କାଳିଆକୁ ଡାକି ଡାକି ଉଠିଲି, ମନରେ ଡାକିଲି, ମୁଁ ପୁରୀ ଯିବି, ଦେଖିବି କାଳିଆକୁ ବୋଲି ପଳେଇ ଆଇଲି।
ହଉ, କାଳିଆ ଭରସାରେ ଆସିଛନ୍ତି। ମା, ଆପଣଙ୍କ ନାଁ କହିଲେ?
ମଞ୍ଜୁଲତା ନାୟକ ସାରେ।
ମଞ୍ଜୁନାଥ ନାୟକ।
ମଞ୍ଜୁଲତା ନାୟକ। ଘର କୋଉଠି ମା?
ନୟାଗଡ଼।
କେମିତି ଚାଲିଛି କାର୍ତ୍ତିକ ବ୍ରତ, ଆପଣ କେମିତି ଲାଗୁଛି କହିଲେ?
ଏମିତି ଭଲ ଲାଗୁଛି ଆଜ୍ଞା, ଭଲ ଲାଗୁଛି କାର୍ତ୍ତିକ ବ୍ରତ। ଏମିତି ଚାଲିଥିବ ଆଉ ଯେତେ ଦିନ ବଞ୍ଚିଥିବ ଏମିତି କରିବ।
ବଞ୍ଚିଥିଲା ଯାଏ କାର୍ତ୍ତିକ କରିବେ। କାର୍ତ୍ତିକ ଚଉରା ମୂଳରେ ଏ ଯୋଉ ଚାରିପଟ ବୁଲନ୍ତି କାହିଁକି ମା?
ବୁଲନ୍ତି ବୃନ୍ଦାବତୀ ଜଗନ୍ନାଥ, ଜଗନ୍ନାଥ ବୃନ୍ଦାବତୀ ପାଇଁ।
ଜଗନ୍ନାଥ ବୃନ୍ଦାବତୀ ପାଇଁ। ହଁ, ହଉ। ପ୍ରକୃତରେ ବୃନ୍ଦାବତୀର ଉପାସନା। ମା ଆସିଲେ, ମା ଆଗକୁ ଆସନ୍ତୁ। ମା ନା ଟିକେ କହିଲେ ମା ଆପଣଙ୍କର?
ମୋ ନାଁ ଲକ୍ଷ୍ମୀ ମହାଭୋଇ। ଲକ୍ଷ୍ମୀ ମହାଭୋଇ।
ଆପଣ ସାମ୍ନାକୁ ଅନାନ୍ତୁ ମା। ଏତେ ଆପଣ ଯେତେ ଠିଆ ହେଇଛନ୍ତି ସମସ୍ତେ ଶାନ୍ତିରେ ଠିଆ ହୁଅନ୍ତି, ହେଲା? ସମସ୍ତଙ୍କ ଘର ଲୋକ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ। କୋଉଥରେ?
ଜଗନ୍ନାଥ।
କିନ୍ତୁ ଆପଣ ବ୍ୟସ୍ତ ହବାର ନାହିଁ, ପେଲା ଠେଲା କିଛି ହୁଅନ୍ତୁ ନାହିଁ, ଧୀର ସ୍ଥିରରେ ଠିଆ ହୁଅନ୍ତୁ। ସମସ୍ତଙ୍କର ନାତି ନାତୁଣୀ ଦେଖୁଛନ୍ତି, ଧୀର ସ୍ଥିରରେ ଆପଣ କହିବେ ଅନୁଭୂତି। ମା କହିଲେ, ଆପଣଙ୍କ ନାଁ କହିଲେ?
ଲକ୍ଷ୍ମୀ ମହାଭୋଇ।
ଘର କୋଉଠି ମା?
ଖୋର୍ଦ୍ଧା।
ଖୋର୍ଦ୍ଧାରେ। କୁହନ୍ତୁ, ଆପଣ ତ ସକାଳୁ ଆସି ପହଞ୍ଚିଗଲେଣି, କାଳିଆର ଶରଣାପନ୍ନ ହେଇଛନ୍ତି। ଜଗନ୍ନାଥଙ୍କର ଶରଣାପନ୍ନ କାହିଁକି ହେଲେ?
ଆଜ୍ଞା, କାହିଁକି ସେ ଜଗାର ବରାଦେ ମୁଁ କହିପାରିବିନି। ସବୁବେଳେ ମୋର ଖାଲି ଜଗା, ଖାଲି ଜଗା। ସବୁବେଳେ ଜଗନ୍ନାଥ ଟିଭି ଦେଖିଲେ ମୋ ଆତ୍ମା ଖାଲି ଜଳି ପଡ଼ିଯାଏ। ମୁଁ ତାରି ପାଖରେ ସବୁବେଳେ ଶରଣାଗତ ହେଇକି ରହିବା ପାଇଁ ମୋ ଉଦ୍ଦେଶ୍ୟ। ମୁଁ ମାସ ଗୋଟେ କଥା ମାନସିକ କଲି, ସେ କଥାଟା ମୋର ନିଶ୍ଚିନ୍ତ ସେ ପୂର୍ଣ୍ଣ କରିଦେଲା। ହେଲା, କାଳିଆ ଭଳିଆ କାଳିଆ ନାହିଁ। ମୁଁ ସବୁ
ସେଇ ଯୋଉ ମାନସିକ ପ୍ରଭୁ ପୂରଣ କଲେ, କଣ ହେଇଥିଲା?
ଆଜ୍ଞା, ମୁଁ ସବୁବେଳେ ମାସକଠୁ ଭାଦ୍ର ମାସରୁ ସବୁବେଳେ କହିବି, ଜଗାରେ ତୋ ବାହାକୁ ଟିକେ ମୋତେ ନେ, ମୋତେ ନବୁ ଯେ ଟିକେ ଭଲ ଜାଗାରେ ରଖିବୁ। ଏତିକିଟା ମୁଁ କହିଛି, ମୋତେ ଭଲ ଜାଗାରେ ସେ ନେଇକି ରଖିଛି। ବହୁତ ସୁବିଧା, ବହୁତ ଖୁସି।
କାର୍ତ୍ତିକ ବ୍ରତ କରିବା ପାଇଁ କାଳିଆକୁ କହିଥିଲା। ହଉ, ଆପଣ ଏ ଯୋଉ କାର୍ତ୍ତିକ ବ୍ରତ କରୁଛନ୍ତି ସବୁ ଚଉରା ମୂଳରେ କଣ କଣ କରନ୍ତି କହିଲେ?
ଆଜ୍ଞା, ନଡ଼ିଆ ତ ବସିବ, ସେଠୁ ଚିତା ପଡ଼ିବ, ସେଠୁ କଳସ ବସିବ, ସମସ୍ତେ ମା ମାନେ ଆସିବେ, 7ଟା ଭୋଗ ବଢ଼ା ହବ ଜଗନ୍ନାଥ ପାଇଁ, ତୁଳସୀ ପାଇଁ, ଗଙ୍ଗା ମାତା ପାଇଁ, ନାଗ ଦେବତା ପାଇଁ, ସେମିତି 7ଟା ଦେବ ବଢ଼ା ହବ। ଏଠୁ ସବୁ ତାର ଦାମୋଦର ପାଇଁ ସବୁ ଗୀତ ବୋଲିବେ, ସେଠୁ ପୂଜା କରିବେ। ଏଠୁ ସିଏ ପୂଜା ସାରିକିରି ଗୀତ ଭାଗବତ ଖୁସି ମନ ସବୁ କରିବେ। ଆଉ
ଦାମୋଦରଙ୍କର ପୂଜା, ପୁଣି ଚଉରା ମୂଳରେ ଗୀତ। କାର୍ତ୍ତିକ ବ୍ରତ ଆପଣମାନେ ଯେତେବେଳେ କରନ୍ତି ସେ ଗୀତ ଭାରି ସୁମଧୁର। କିଏ ବୋଲେ ଆପଣଙ୍କର?
ଆପଣଙ୍କର ମୁଁ ବୋଲେ।
ଆପଣ ଗୀତ ବୋଲନ୍ତି? ଦେଖି କଣ କାର୍ତ୍ତିକରେ ସେଇ ଯୋଉ ଚଉରା ମୂଳରେ ଗୀତ ବୋଲନ୍ତି?
ଆଜ୍ଞା, ବହି ନ ଦେଖିଲେ ତ କହିପାରିବିନି। ଆଉ ତା ପଛରେ ଜଗନ୍ନାଥର ଜଣାଣ ଦି ଚାରି ପଦ କହିବି।
ବୃନ୍ଦାବତୀଙ୍କର ଭଜନ ଯାହା ହୁଏ ଯୋଉ କହିଲେ।
ତୁଳସୀ ଯେଉଁ ଦିନୁ ହଇଲେ ତାସ ସଖୀ ଲଇଲେ ତାସ, ସେଇ ଦିନୁ କଳା କୃଷ୍ଣ ଗୋପରେ ବାସ, ସଖିଲ ପଚାରିଆ କାହିଁ ପାଇଁ କଳା କୃଷ୍ଣ କଲେ ନିରାଶ।
ଭଗବାନ କୃଷ୍ଣ ନିରାଶ କାହାକୁ କଲେ?
ସବୁ ମାନେ ପଚାରୁଛନ୍ତି, ରାଧା ପଚାରୁଛନ୍ତି ଗୋପୀମାନଙ୍କୁ, ତୁଳସୀକି ପଚାରୁଛନ୍ତି, ତୁଳସୀ କାହିଁକି ଗୋପୀମାନଙ୍କୁ ପଚାରୁଛନ୍ତି, ତୁଳସୀ କାହିଁକି ପାଇଁ ତମକୁ କଳାକୃଷ୍ଣ ଦୂର କଲେ।
ପ୍ରକୃତରେ ଏ ବୃନ୍ଦାବତୀ ପୂଜା ବେଳେ କାର୍ତ୍ତିକ ବ୍ରତ ଏକ ମାସ ବ୍ୟାପୀ ସମସ୍ତଙ୍କର ମନ କୃଷ୍ଣମୟ ହେଇଯାଏ।
ଟିକିଏ କାହିଁକି ତା ଇଏରେ ତ ଭିଜି ଯାଉ। ଆଉ
ଆପଣ କେତେବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଯେତେବେଳେ ମାନେ 10ଟା ସୁଦ୍ଧା, 5ଟା ସୁଦ୍ଧା ଏମିତି ଦେଖଉ। ଆଉ ଯେତେବେଳେ ତାଙ୍କର ସବୁ ଆଳତି ହଉଥିବ ଏଇ ଟାଇମରେ ଆଉ ସବୁବେଳେ ଦେଖନ୍ତୁ। ଚାଷ ହେଲାଠୁ ଯେ ତ ମାନେ ବୁଢ଼ା ହେଲା ଯାକେ ତୁଳସୀ ତାର ଗୀତ ସମ୍ପୂର୍ଣ୍ଣ।
ହଉ, ଧନ୍ୟବାଦ ଦେବି। ମା ଆଗକୁ ଆସିଲେ, ଆଗକୁ ଆସନ୍ତୁ। ନା କଣ କହି ଆପଣଙ୍କର ନାଁ କହିଲେ?
ଅଞ୍ଜଳି ନାୟକ। ଅଞ୍ଜଳି ନାୟକ।
ଘର ମା କୋଉଠି ଆପଣଙ୍କର?
ଆମର ମୁଣ୍ଡୁଳା। ମୁଣ୍ଡୁଳା।
ମୁଣ୍ଡୁଳା ଗଞ୍ଜାମ।
ମୁଣ୍ଡୁଳା ଗଞ୍ଜାମ।
କହିଲେ ଯୋଉ ସମସ୍ତ ମା ମାନେ ତ କହୁଛନ୍ତି ଆମେ କାର୍ତ୍ତିକ କରୁଛୁ, କାର୍ତ୍ତିକ କରୁଛୁ, ଆପଣ ବି କାର୍ତ୍ତିକ କରିବାକୁ ଆସିଛନ୍ତି?
କରିବାକୁ ଆସିଛୁ। ଆମକୁ କାଳିଆକୁ ଆମେ ଭଲ ଭଲ ପାଉଛୁ। କାଳିଆ ଠାକୁର ପାଖକୁ ଆସିଛୁ, କାଳିଆ ପାଖରେ ଆମେ ଭଲ ପାଉଛୁ।
କାଳିଆ ପାଖରେ ଆସିଛନ୍ତି। ହଉ, ଆପଣ ଆଉ ଟିକେ ଘୁଞ୍ଚି ଗଲେ ଏଇଠି ଠିଆ ହୁଅନ୍ତୁ। କାଳିଆ ପାଖକୁ ଯଦି ଆସିଛନ୍ତି କେବଳ କାର୍ତ୍ତିକରେ ଆସନ୍ତି?
କାର୍ତ୍ତିକରେ ଆସିଛୁ।
ହଉ ହଉ, ମା କଣ ଆସିଗଲେ। ହଉ ମା, ଆଉ ଟିକେ ପଛକୁ ଠିଆ ହୁଅନ୍ତୁ। ମା, ପଛକୁ ଠିଆ ହୁଅନ୍ତୁ। ଦେଖି ନା କହିଲେ?
ମୁଁ ଦଶପଲ୍ଲାରୁ ଆସିଛି, ମୁଁ ପ୍ରମିଳା ମହାନ୍ତି। ଆଉ ମୋର ଆସିବାର ତ ଉଦ୍ଦେଶ୍ୟ ନଥିଲା, ପିଲା ଛାଡ଼ିବାର ଉଦ୍ଦେଶ୍ୟ ନଥିଲା। ଭଗବାନଙ୍କ ମହିମାରେ ହଠାତ୍ ଗୋଟେ ଦିନକରେ ମୁଁ ଜଗନ୍ନାଥ ମୋତେ ଡୋର ଟାଣିଲେ, ମୁଁ ଏଠିକି ଟିକେ ହବିଷ କରିବାକୁ ଆସିଲି।
ଗୋଟେ ଦିନ ନୁହଁ, ମାସେ ରହିବେ।
ମାସେ, ମାସେ, ମାସେ।
ଆଉ ଟିକେ ଆପଣ ଖାଲି ଆଗକୁ ଆସନ୍ତୁ, ଆଉ ସମସ୍ତେ ପଛୁଆ ଥାଆନ୍ତୁ। ଶୁଣନ୍ତୁ ଆଗ କାର୍ତ୍ତିକ ସମ୍ପର୍କ, କାର୍ତ୍ତିକ ମାସ, ଆପଣ ଏ ମାସଟାକୁ ପୁରା ଭଗବାନଙ୍କର ଚିନ୍ତାରେ କେବଳ ରହିବେ, ଆଉ ଘର କଥା ବି ଚିନ୍ତା କରନ୍ତୁ।
ନାଇଁ, ବହୁତ ଖୁସି ଲାଗୁଛି ଏଠିକି ଆସିକି, ବହୁତ ଖୁସି ଲାଗୁଛି। ଘର ଦୁଃଖ ଜଞ୍ଜାଳ ଭଲ କିଛି ଆଉ ଜଣା ପଡୁନି। ଏତିକି ମୋର ତା ଖାଲି ଜଗନ୍ନାଥ ମହାପ୍ରଭୁ ଏମିତି ମୋତେ ଡୋର ଟାଣିଲେ ଯେ ମୁଁ ଆସିକି ଏତେ ଖୁସିରେ ଅଛି ନାହିଁ ଥା।
ହଉ ମା, ସମସ୍ତେ ଆସିଛନ୍ତି, ଶୁଣନ୍ତୁ ଭଜନ, କୋଉ ଭଜନ ଗାଇବେ? କାର୍ତ୍ତିକ ଗୀତ କିଛି ଅଛି? ଧନ୍ୟବାଦ ଦେବି ଆପଣଙ୍କୁ। ଯାଆନ୍ତୁ ମା, ଭଜନ ଆଉ କେବେ ଆସିବେ ଗାଇବେ। ଆସନ୍ତୁ ମା, ଆସନ୍ତୁ, ଆଗକୁ ଆସନ୍ତୁ। ସମସ୍ତେ ଆସୁଛନ୍ତି, କେହି କିଛି ତ କିଛି କହିପାରୁନାହାନ୍ତି, ଆଉ ମା ଆସିଛନ୍ତି। ଜୟ ଜଗନ୍ନାଥ। ମା ନା କହିଲେ?
ନା ରମା ମହାରଣା। ରମା ମହାରଣା, ଗ୍ରାମ ମୁଣ୍ଡୁଳା।
ଗଞ୍ଜାମ ମୁଣ୍ଡୁଳା। ହାତ ମା ଟିକେ ତଳକୁ କରିଦିଅନ୍ତୁ। କଣ କହିବେ କାର୍ତ୍ତିକକୁ କାହିଁକି ଆପଣ?
ବେଶୀ ମୁଁ ଭଲ ପାଉଛି କାଳିଆକୁ। ହେଲା 3 ବର୍ଷ ହେଲା ଏବେ ଆସିଲି। ସେତେବେଳେ ଦୁଃଖ ଥିଲା, ଆଇନ ପାରିନଥିଲି। ଏବେ ସୁଖ ହେଲା, ପିଲାମାନେ ବଡ଼ ହେଲେ। ଏବେ ମୋ ପୁଅ କହିଲା ତୁ ଯା କାର୍ତ୍ତିକ, ପିଲାମାନେ ବଡ଼ ହେଲା, ତୁ ଯା କାର୍ତ୍ତିକ। ମୁଁ ଏବେ 3 ଏବେ ମୁଁ ଆସିଲି, ସବୁବେଳେ କାଳିଆ ଦେଖିବି।
ପୁଅ କହିଲା ଯେତେବେଳେ ଯା କାର୍ତ୍ତିକ କରିବୁ ପୁରୀରେ, କେତେ ଖୁସି ହେଲେ?
ହଁ, ଖୁସି ହେଲା ପୁଅ, ହଁ ଖୁସି ହେଲା। ମୁଁ କହିଲି ଭଲ, ମୋ ସୁନାର ପୁଅ। ହଁ, ପୁଅ ସୁନା ସବୁ ଆସିଲି, ଦେଖିଲି, ଭଲ ହେଲା। ଏମିତି ଆଉ କ'ଣ ଦୁଃଖ।
ପ୍ରଭୁ ଚାହିଁଛନ୍ତି ବୋଲି ଆପଣ ପୁରୀକି ଆସିଲେ।
ଆସିଲୁ 3 ବର୍ଷ ହେଲା, 3 ବର୍ଷ ହେଲା ଏବେ ଆସୁଛି।
3 ବର୍ଷ ଆସିଲେଣି। ହଉ ମା, 3 ବର୍ଷ ଯେତେବେଳେ ଆସିଲେଣି ଆପଣ ପୁରୀକି, କାର୍ତ୍ତିକ ବ୍ରତ କଲେଣି, ଇଏ କାର୍ଯ୍ୟକ୍ରମ କୋଉ ଟିଭି କହିଲେ?
ଜଗନ୍ନାଥ ଟିଭି।
ଜାଣିଛନ୍ତି ଆପଣ, ଦେଖନ୍ତି କି?
ସବୁବେଳେ ମୁଁ କାଳିଆକୁ ଦେଖି, ରାତିରେ ଶୋଇଥିଲେ ସେ ନିଦ ଭାଙ୍ଗିଲେ ମୁଁ କାଳିଆକୁ ଦର୍ଶନ କରେ। କାଳିଆ ମୋ ପିଲାମାନଙ୍କ ଉପରେ ତୁ ନିର୍ଭର ଭଲରେ ରଖିଥିବୁ। ମୋ ପିଲାଙ୍କୁ କେତେ ଦୁଃଖରେ ମୁଁ ରହିଲି, ସ୍ୱାମୀ ପଳେଇଲା, ଛୋଟ ପିଲା ହେଇଥିଲା, କେତେ ଦୁଃଖରେ ରହିଲି। ଏବେ ମାତ୍ର ସବୁ ଭଲ, ମୋ ପିଲାମାନେ ଭଲ, ପୁଅ ଝିଅ ଭଲ, ସବୁ ଭଲ।
ଯେତେବେଳେ ଭଲ ଆସିଲା, କାଳିଆର କଥା ବେଶୀ ମନେ ପଡୁଛି।
ବେଶୀ ମନ ହୃଦୟରେ ମୋ କାଳିଆକୁ ମୁଁ ରଖିଦେଇଛି ଏକା ହେଲା।
ହୃଦୟରେ ରଖିଲେ। କେତେବେଳେ ହୃଦୟରେ ରହନ୍ତି ତ କେତେବେଳେ ମନରେ ରହନ୍ତି?
ମନରେ ରହନ୍ତି, ହୃଦୟରେ ରହନ୍ତି, ପାଟିରେ ରହନ୍ତି, ଗୀତରେ ରହନ୍ତି, ସବୁଥିରେ।
ଗୀତରେ ରହନ୍ତି? ଆପଣଙ୍କ ଗୀତ ବୋଲନ୍ତି?
ହଁ, ଗୀତ ବୋଲି 20 ବର୍ଷ ହେଲା ଗାଁରେ କରୁଥିଲୁ ନା।
କୋଉ ଗୀତ ବୋଲନ୍ତି?
ଜଗନ୍ନାଥ ଗୀତ, ବୃନ୍ଦାବତୀ ଗୀତ ଏମିତି ବୋଲନ୍ତି।
ବୃନ୍ଦାବତୀ ଗୀତ କାର୍ତ୍ତିକରେ କଣ ବୋଲାଯାଏ?
କଳା କୃଷ୍ଣ କମଳ ଆଖି ଡାକିଲେ ନ ଶୁଣ କାହିଁ ପାଇଁକି, କଳା କୃଷ୍ଣ କମଳ ଆଖି ସେ ନୀଳ କଣ୍ଠରେ ବିଜେ କରିଅଛ, ମିଛେ ଭଣ୍ଡୁ ଅଛ କି, କଳା କୃଷ୍ଣ କମଳ ଆଖି।
ପ୍ରକୃତରେ ଏଇ ଗୀତ ବୋଲିଲା ବେଳେ ଆପଣ ସେଇ ପ୍ରଭୁଙ୍କର ଭାବନା ଭିତରେ ହଜି ଯାଆନ୍ତି। ମା, ଇଏ ତ କାର୍ତ୍ତିକ କରୁଛନ୍ତି, ଆପଣ କହିଲେ ଖୁସିରେ ଅଛନ୍ତି, ସୁଖ ପରିସ୍ଥିତି ଆସିଛି। ଆପଣ ଯେତେବେଳେ ଦୁଃଖ ପରିସ୍ଥିତି ଥିଲା, କଣ ଦୁଃଖ ଥିଲା ସେତେବେଳେ?
ସ୍ୱାମୀ ପଳେଇଲା, ପିଲା ଛୋଟ, 3ଟା ଝିଅ, 3ଟା ଝିଅ, ପୁଅକୁ ହେଇଛି 7 ବର୍ଷ। କେତେ ଦୁଃଖ ନାହିଁ ଆଜ୍ଞା? ସେ ଦୁଃଖରେ ଥିଲୁ, ବଡ଼ ହେଲୁ, କାଳିଆ ସାହାଯ୍ୟ କରି କାହା ଦୁଆରକୁ ଦୁଃଖ ପଡ଼ିବାକୁ ଯାଇନି।
କଣ ହେଇଥିଲା ଆପଣଙ୍କର ସ୍ୱାମୀଙ୍କର?
ସ୍ୱାମୀ ବ୍ରହ୍ମପୁର ତ ନେଇଥିଲୁ, କଣ ହେଲା ଭଗବାନଙ୍କୁ ଜଣା। 5 ଦିନ ରହିଲୁ, 5-6 ଦିନ ସଂସାରରୁ ପଳେଇଲା। ହେଲା ପିଲାମାନେ ସାହାଯ୍ୟ, ଝିଅ ଜଇଁ ସାହାଯ୍ୟ, ପୁଅ ବୋହୂ ସବୁ ସାହାଯ୍ୟରେ ଚଳିଲି ଆଉ। ହଁ, ଭଗବାନଙ୍କୁ ଡାକି ଡାକି, ସବୁବେଳେ ଭଗବାନଙ୍କୁ ଡାକି ଡାକି ଚଳିଲି ହେଲା।
ଭଗବାନଙ୍କୁ ଡାକିକି ଆପଣ ଚାଲିଛନ୍ତି। ଯେତେବେଳେ କାର୍ତ୍ତିକ ମାସ ଆସିଯାଏ ସେତେବେଳେ କେବଳ ଜଗନ୍ନାଥଙ୍କୁ ଚିନ୍ତା କରନ୍ତି, ପ୍ରଭୁ କେମିତି ପୁରୀକି ଯିବି,
କେମିତି ପୁରୀକି ଯିବି, କେମିତି ଚିନ୍ତା କର ପ୍ରଭୁ କେମିତି ମତେ ପୁରୀକି ତୁ ନେ। ହଁ ହଁ, ଭଗବାନ ହଉ ହଉ।
ହଉ, ପ୍ରଭୁଙ୍କ ଆଶ୍ରିତ ହେଇଛନ୍ତି। ଏମିତି ଅନେକ ମା ମାନେ ଦେଖୁଛନ୍ତି। ଆଉ ମା ଅଛନ୍ତି, ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ। ହଁ ହଁ, କଣ କହିଲେ ଆପଣଙ୍କ ନାଁ? ମୁଁ ଧରିଛି।
ମୋ ନାଁ ଲକ୍ଷ୍ମୀ ପ୍ରଧାନ।
ହଁ। ଘର କୋଉଠି ମା ଆପଣଙ୍କର?
ଆଜ୍ଞା, ଆମର ମୁଣ୍ଡୁଳା, ଗଞ୍ଜାମ ମୁଣ୍ଡୁଳା। ଗଞ୍ଜାମ ମୁଣ୍ଡୁଳା।
ଗଞ୍ଜାମର ମୁଣ୍ଡୁଳାରୁ ଆସିଲେ। ହଉ ମା, ସମସ୍ତେ ତ କାର୍ତ୍ତିକ କଥା କହୁଛନ୍ତି, ବ୍ରତକୁ କରୁଛୁ, ପ୍ରଭୁଙ୍କର ଆଶୀର୍ବାଦ ପାଉଛୁ।
କିନ୍ତୁ ବର୍ତ୍ତମାନ ଆପଣ ଯୋଉ କାର୍ତ୍ତିକ ବ୍ରତ କରିବା ଭିତରେ ଗୋଟେ ମାସ କେମିତି କଣ କାର୍ତ୍ତିକ ବ୍ରତକୁ ପାଳିବେ, କେମିତି ସରିବ, କଣ ଚିନ୍ତା କେମିତି କରୁଛନ୍ତି?
ହଁ ଆଜ୍ଞା, ଆମେ ବହୁତ ଖୁସିରେ ରହୁଛୁ। ଆଉ ଗୋଟେ ଟାଇମ୍ ଅଭଡ଼ା ଖାଇକିରି ଆମେ ବହୁତ ଖୁସିରେ ଜଗାକୁ ଦେଖିକିରି ଆମେ ବହୁତ ଖୁସି ହେଉଛୁ ଆଜ୍ଞା। ମୁଁ ଦୁଃଖରେ ଥିଲି, ସ୍ୱାମୀ ମରିଗଲେଣି 14 ବର୍ଷ ହେଲା। ମୋତେ ବହୁତ ମୋ ଫ୍ୟାମିଲି ପରିବାର ସାହାଯ୍ୟ କରୁଛନ୍ତି। ଆଉ ମୁଁ ଦୁଃଖରେ ଥିଲି, ଏବେ 3 ବର୍ଷ ଜଗାକୁ ଦେଖିକିରି ଏବେ।
ପ୍ରକୃତରେ ପୁରୀରେ ଆସିକି ଯେତେବେଳେ କାର୍ତ୍ତିକ କରନ୍ତି, ଯୋଉ ମହାପ୍ରସାଦ ସେବା, ମହାପ୍ରସାଦ ପାଇବାର ଯୋଉ ପ୍ରଭୁ କରୁଣା କରନ୍ତି, ଘରେ ବି ଏତକ ହବନି।
ହଁ, ହଉଛି, ତୁଳସୀ ପୂଜା କରୁଛି। ହଁ, ଜଗନ୍ନାଥ ସୁସ୍ତି ବୋଲୁଛି ଘରେ, ଆଉ ତୁଳସୀ ସୁସ୍ତି ବୋଲୁଛି, ଜଗନ୍ନାଥ ଚଉରା ପୂଜା କରୁଛି। ହଁ।
ଚଉରା ପୂଜା ମୁଖ୍ୟ ନା ହର ପାର୍ବତୀଙ୍କର ପୂଜା ମୁଖ୍ୟ?
ଦିଟି ଯାକ ହର ପାର୍ବତୀଙ୍କର ମୁଖ୍ୟ, ହର ପାର୍ବତୀଙ୍କର ମୁଖ୍ୟ, ତାପରେ ଦ୍ୱିତୀୟରେ ତୁଳସୀଙ୍କର ମୁଖ୍ୟ। ହଁ।
କେହି କେହି ମୁଖ୍ୟ, ସମସ୍ତେ ମୁଖ୍ୟ, ହର ପାର୍ବତୀ ମୁଖ୍ୟ, ଜଗନ୍ନାଥ ମୁଖ୍ୟ। ମା, ଆପଣ କହିଲେ ଯୋଉ କାର୍ତ୍ତିକ କଲେ ପ୍ରଭୁଙ୍କ ତ କୃପା ପାଇବେ, କରୁଣା ପାଇବେ। ଏ କାର୍ଯ୍ୟକ୍ରମ ଆମର ଜୟ ଜଗନ୍ନାଥ ଟିଭିରେ ହଉଛି କଣ ଅନୁଭୂତି କାର୍ଯ୍ୟକ୍ରମଟିଏ। ସମସ୍ତେ ମା ମାନେ ଗୋଟେ ଗୋଟେ କହିକି ଯାଉଛନ୍ତି, ତାପରେ କାର୍ତ୍ତିକ କଥା କହୁଛନ୍ତି। ଆପଣଙ୍କର ଜୀବନ ଗୋଟେ ଅନୁଭୂତି କହିଲେ।
ଜଗନ୍ନାଥ ସୁସ୍ତି ପଢୁଛି ଘରେ ଆଜ୍ଞା।
ନାଇଁ, ଆପଣଙ୍କର ଯୋଉ ଅନୁଭୂତିଟା କଥା ଯୋଉ, ତାପରେ ଯିବା, ଅନୁଭୂତିଟା ଯୋଉ।
ଦୁଃଖରେ ପଡ଼ିଥିଲି ଆଜ୍ଞା, ଏମିତି ଦେହ ଖରାପ ଥିଲା। ଏବେ 3 ବର୍ଷ।
କଣ ହେଇଥିଲା ଆପଣଙ୍କର?
ଏଇ ଅଣ୍ଟା ପିଠି ବାତୁରୁ ଆଜ୍ଞା କାଟୁଥିଲା, ମୁଁ ବାତୁରୁ କାଟୁଥିଲା। ଏବେ ଜଗା ପାଖକୁ ଆସିବାରୁ ଆଜ୍ଞା ଭଲ ହେଇକିରି।
ପ୍ରଭୁଙ୍କ ପାଖକୁ ଆସିଲେ ସବୁ ଭଲ। ହଉ ମା, ଧନ୍ୟବାଦ ଦେବି ନିଶ୍ଚିତ ଭାବରେ। ଆଉ ଜଣେ ମା ଆସନ୍ତୁ, ଆହୁରି ଅନେକ ଭକ୍ତ ଆସନ୍ତୁ। ମା, ଆଗକୁ ଆସନ୍ତୁ, ଆପଣ ଆଗକୁ ଆସୁନାହାନ୍ତି ମା, ଆଉ ଟିକେ ସାଇଟ୍ ହେଲେ, ସାଇଟ୍ ହେଇଯା, ଆସିବେ ଆପଣ। ଆପଣଙ୍କ ନାଁ କହିଲେ?
ପୁଷ୍ପଲତା ବସା।
ଆପଣ କହିବେ ମା, ଆସିଲେ ଆପଣ ଆସନ୍ତୁ, ସେ କହିବେ, ଟିକେ ଛାଡ଼ି ଦିଅନ୍ତୁ, ଟିକେ ପଛକୁ ଯାଆନ୍ତୁ ଆପଣ। ଯଦି ନାଁ କୁହନ୍ତୁ।
ନିର୍ମଳା।
ଘର କୋଉଠି ମା?
ସୁବଳିଆ, ଗଞ୍ଜାମ।
ଆପଣ ପୁରା ଏମିତି ରାଗି ଯାଇଛନ୍ତି କଣ? କହିଲେ ଦେଖି କଣ କହିବେ, ଅନୁଭୂତି କଣ? ସେ ମା କହିଥାନ୍ତେ, ଆପଣ କହିଲେ ମୁଁ ଆଗ କହିବି। ହଉ, କଣ କହିବେ?
କଣ କହିବି ଆଜ୍ଞା, ମୁଁ ତ 4 ବର୍ଷ ହେଲା ଏଠିକି ହବିଷ କରିବାକୁ ଆସୁଛି।
ଗୋଟେ ଅନୁଭୂତି କୁହନ୍ତୁ, ତାପରେ ହବିଷ 4 ବର୍ଷ ଆହୁରି ଆସିବେ, ଜଗନ୍ନାଥ ଡାକିବେ, ମଲା ଯାଏଁ ଜଗନ୍ନାଥ ଡାକିବେ ଆପଣଙ୍କୁ। ଆଉ ଗୋଟେ ଦିନର ଗୋଟେ ଅନୁଭୂତି କହିଲେ, ସେ ଅନୁଭୂତି କଷ୍ଟଦାୟକ ଥିଲା, ପ୍ରଭୁ ଆଶୀର୍ବାଦ କରିଛନ୍ତି ସେଇଟା।
ଆଜ୍ଞା, କଷ୍ଟ ମୋର, ଆଶୀର୍ବାଦ କରିନାହାନ୍ତି। ଆଉ ମୁଁ ସବୁବେଳେ ଜଗାକୁ ମାତ୍ର ଦିନ ରାତି ଡାକୁଛି ଆଜ୍ଞା, ମୋ ଦୁଃଖ ଶୁଣ ବୋଲି ଦୁଃଖ ଜଣେଇବାକୁ ଆସିଛି।
କଣ ହେଇଥିଲା ମା କହିବେନି? ଦୁଃଖ ପରିସ୍ଥିତି ଥିଲା, କଣ ହେଇଥିଲା?
ପୁଅ ଏମିତି ଗୋଟେ ପରବୁଦ୍ଧିରେ ଚାଲିକି ଆଉ ଘର ନାଶ।
ଘର କଥା ନାଇଁ, ହଉ ଥାଉ। ଆପଣ କାର୍ତ୍ତିକ ବ୍ରତ କରିକି ଶାନ୍ତି ପାଉଛନ୍ତି?
ଶାନ୍ତିରେ ପାଉଛି, ହଁ। ଆମେ ଭଲରେ ଆସୁଛୁ ଯାଉଛୁ ଭଲରେ ଯିବା।
ଆଉ କଣ କହିବେ? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନାଇଁ, ଅଛି, ମୁଁ ଦେଖିନି। ଆଉ ବାପ ମା ସବୁ ଆମର ଭାଇ ବନ୍ଧୁ ଜଗା ଆମର।
ଆପଣଙ୍କ ଘର କୋଉଠି କହିଲେ?
ଗଞ୍ଜାମ।
ଗଞ୍ଜାମ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ମା ଆସିଲେ। ହଉ ମା କୁହନ୍ତୁ, ନା କୁହନ୍ତୁ।
ଜୟ ଜଗନ୍ନାଥ। ପୁଷ୍ପଲତା ବସା, ଗ୍ରାମ ବାରିପଦା। ତେଣୁ ବା କାର୍ତ୍ତିକ କରିବାକୁ ବହୁତ ମନ ଅଛି। 2 ମାସ ହେଲା ନିଦ ହଉନଥିଲା। ପୁଅମାନେ କହିଲେ, ମା ଏ ବର୍ଷ ତୁମେ ଯାଉନି, 15 ବର୍ଷ ପୁରୀରେ ରହିଥିଲା, ଆହୁରି କାହିଁକି ଯିବ? ମୁଁ କହିଲି, ବା କାଳିଆ ତ ମୋତେ ଶୋଇ ବସେଇ ଦଉନି। ମୁଁ କହିଲି ବାଙ୍କ ବିହାରୀ ସିଆଡ଼େ ଡାକୁଛି, ବୃନ୍ଦାବନ ଯାଇକି ବର୍ଷ ରହିଯାଇଥିଲି। ବା ସେଇଟା ଗୋଟେ ଦୁର୍ଘଟଣା ଘଟିଗଲା। 7ଟା ଡଙ୍ଗା ବାନ୍ଧି ଦେଇକି ଆମେ ନାବକେଳି କରୁଥିଲି। ସେ ନାବକେଳି ଡଙ୍ଗା ନଉଟି ପଡ଼ିଲା। ହେଲେ ମୋତେ ଆସିକି କୃଷ୍ଣ ନିଜେ ଧରି ପକେଇଲେ, କହିଲେ ହରେ ତୁ କ'ଣ ଭିତରକୁ ଯାଉଛୁ, ତୁ ଆ ଉପରକୁ। ମୁଁ ଆସିବ ଦେଖିଲି ମୋ ଦେହରେ ଟିକେ ପାଣି ନାହିଁ କି ମୋ ଲୁଗା ବି ଓଦା ହେଇନି। ଯେତେକା ସମସ୍ତେ ଭକ୍ତ ଥିଲେ ସବୁ ମୋ ପାଖକୁ ଧାଇଁ ଆସିଲେ, କହିଲେ ମା ତୁମର କି ଅନୁଭୂତି, ତୋର କି ଭାଗ୍ୟ। ମୁଁ କହିପାରିବିନି, ମୋର ବାଙ୍କ ବିହାରୀ ଭଲ ତ ମୁଁ ଭଲ। ତେଣୁ ମା ମୋର ବି ଛୁଆ ଦିନ ବହୁତ ଦୁଃଖ ବହୁତ ସୁଖ ବି ଅଛି, ହେଲେ ଭଗବାନ ପ୍ରତି ମୋର ସବୁବେଳେ ଶରଣାଗତ।
ବଡ଼ କଥା ହେଲା ଭଗବାନଙ୍କ ଯେତେ ଦୁଃଖ ଆସୁ ବିପଦ ଆସୁ ଶରଣାଗତ ଭାବ ଆସିବା ଦରକାର।
ତେଣୁ ବା ଦୁଃଖ କହିଲେ କିଛି ଘୁଞ୍ଚି ଯିବନି, ସୁଖ କହିଲେ କେହି ନବନି। ତେଣୁ ଭଗବାନଙ୍କୁ ଧୈର୍ଯ୍ୟ ଦେଇଥାଉ, ସାହସ ଦେଇଥାଉ। ମୁଁ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରୁଛି, ଭଗବାନ ମୋତେ ଧୈର୍ଯ୍ୟ ସାହସ ଦିଅ, ଆଉ ମୋର କିଛି ଲୋଡ଼ା ନାହିଁ।
ଏ ତ ଧୈର୍ଯ୍ୟ ସାହସ କଥା, ପ୍ରଭୁଙ୍କ ଶରଣାଗତ କଥା ଆପଣ କହିଲେ। ଏ ଯୋଉ କାର୍ତ୍ତିକ କଥାରେ ସମସ୍ତେ କୁହନ୍ତି କାର୍ତ୍ତିକ ବ୍ରତଟି ହେଉଛି ମହାପୁଣ୍ୟ ମାସ, କାହିଁକି?
12 ମାସରେ ମାସ ହେଲା କାର୍ତ୍ତିକ ମହାମାସ। କାହିଁକିନା ତାଙ୍କ କତିରେ କିଛି ଭେଦବାଦ ନଥାଏ, ଜାତି ଭେଦ ନାହିଁ। ବୁଦ୍ଧରୁ ବନିତା ଯାକେ ସମସ୍ତେ ହରେ କୃଷ୍ଣ ହରେ କୃଷ୍ଣ କରନ୍ତି, ରାଇ ଦାମୋଦର ପୂଜା କରନ୍ତି। କିନ୍ତୁ ତାଙ୍କର ଇଷ୍ଟ ଦେବତା ହେଲେ ରାଇ ଦାମୋଦର। ରାଇ ଦାମୋଦର ପୂଜା କଲେ ସମସ୍ତଙ୍କର ହେବ ସୁଫଳ। ତେଣୁ ବୋହୂ କୁହ, ଝିଅ କୁହ, ପୁଅ କୁହ, ସମସ୍ତଙ୍କ ମନ ଗୋଟେ ଉତ୍ସାହ ହୁଏ, ମା କାର୍ତ୍ତିକ କରୁଛନ୍ତି। ହବିଷ ଅନ୍ନଟା ସମସ୍ତେ ପାଇବାକୁ ବହୁତ ଖୁସି। ଗୁଆ ଘିଅ ପକେଇକି ମା ଅନ୍ନ ଦେବେ, ଚଉରା ମୂଳେ ବସି ଖାଇବା।
ଏଇ ଯୋଉ କାର୍ତ୍ତିକର ହବିଷ ଅନ୍ନ, ହବିଷ ଡାଲମା, ୟାର ପ୍ରସ୍ତୁତି କେମିତି ହୁଏ?
ବା ମୁଗ ଡାଲି ଭଜା ହବ, ମୁଗ ଡାଲି ଭଜା ହବ, କଞ୍ଚା କଦଳୀ, ଖମ୍ବ ଆଳୁ, ସାରୁ ତାକୁ ପଡ଼ିବ। ଛୁଙ୍କ ଦିଆହବନି, ଖାଲି ଜିରା ଲଙ୍କା ଟିକେ ଚଟୁରେ ଭଜା ହବ ଗୁଆ ଘିଅରେ, ସେଇଟା ଘଣ୍ଟା ହବ। ଅନ୍ନଟା ହେଇସାରିବ, ତାକୁ ଗାଳି ଦେଇ ସାରି ନଉଟେଇ ଦେବ, ଗୁଆ ଘିଅ ଟିକେ ଢାଳିଦେବ, ଲୁଣ ଟିକେ ଭାତରେ ପକେଇଥିବ, ଆଉ ବାଢ଼ି ଦେବ ଯେତେ ଥାଳିରେ ଓଉ ଖଟା ଟିକେ ହେଇଥିବ। ସେ ଯେମିତି ଲୋକ ଦେଖୁ କହିବ ମୁଁ ବଢ଼ିଆଟେ ଖାଇବି।
ପ୍ରକୃତରେ ହବିଷ ଡାଲମାର ପ୍ରସ୍ତୁତି ସମସ୍ତେ କରିପାରିବେ
ନା? ଡାଲମା ତ ଡାଲମା, ହବିଷ ଡାଲମା, ସେଥିରେ ଓଉ ଖଣ୍ଡେ ଖଣ୍ଡେ ହେଇଥିବ।
ଏ ମାସରେ ଓଉ, କଞ୍ଚା କଦଳୀ, ସାରୁ ଏସବୁ କାହିଁ ଖାଆନ୍ତି?
ସେଟା ହେଲା ନିଷ୍ଫଳା ଜିନିଷ। କଦଳୀ ଗଛ ଗୋଟେ ଜିନିଷ, ତା କଦଳୀ ପତ୍ର ଉପରେ ପଡ଼ିଲେ କେବେ ଶୁଭ ନୁହେଁ। କିନ୍ତୁ କଦଳୀ ପତ୍ର ନ ଲଗେଇଲେ କିଛି ଶୁଭ କାର୍ଯ୍ୟ ହୁଏନି। ତା ମଞ୍ଜା ଖାଇବେ, ପତ୍ର ଖାଇବେ, କଦଳୀ ଖାଇବେ, ଭଣ୍ଡା ଖାଇବେ। କଦଳୀ କୋଉ ଜିନିଷଟା ଖାଇବେନି ବି କୁହନ୍ତୁ, କିନ୍ତୁ ସିଏ ଜନ୍ମ ପାଇଛି ଏକ ପୁରୁଷିଆ। କଦଳୀ ଗଛ ଏକ ପୁରୁଷିଆ, ଗୋଟେ ଫଳ ଫଳିଲେ ଆଉ ଦ୍ୱିତୀୟ ଫଳକୁ ଆଶା ନାହିଁ, ମୂଳୁ ହାଣ। ତେଣୁ କଦଳୀ ରକମ ସଫଳ, ନଡ଼ିଆ ଗୋଟେ ତିର୍ଫଳ। ଦୁଇଟା ଆଖି ଥିଲା, ଆଉ ଗୋଟେ ଆଖି କିଏ ଦେଲା ନା ଶିବ ଦେଲେ ଆଖି। ଯେତେବେଳେ ହନୁମାନ ଗଣେଶକୁ କାଟିଦେଲେ, ଗଣେଶ ମୁଣ୍ଡ ଯାଇକି ତଳେ ପଡ଼ିଲା। ପାର୍ବତୀ କହିଲେ ଶିବ କ'ଣ କଲେ, ମାନସ ପୁତ୍ରକୁ ମୋର କାଟିଦେଲେ, ମୋର ହଳଦୀ ମରକୁଟିରେ ପୁଅ ହେଇଥିଲା ନା କ'ଣ କରିବି ପ୍ରିୟ, ମୁଁ ତ ଜାଣିନି ତୁମ ପୁତ୍ର ବୋଲି, ଆଉ କାଟି ଦେଇଛେ ସେଇଠି, ତାହେଲେ ତୁମ ପୁତ୍ର ଗୋଟେ ଫଳ ହେଇକି ହେବ ନା, ଫଳ ଯଦି ହେବ ତାହେଲେ ମୁଁ ଜାଣିବି କେମିତି ନା ମୋ ଫଳ, ତୁମ ନେତ୍ରଟା ମୋ ପୁତ୍ରକୁ ଦିଅ। ତେଣୁ ନଡ଼ିଆଟା ହେଲା ଶ୍ରୀଫଳ, ସବୁ କାର୍ଯ୍ୟର ତିନିଟା ଲାଗିବ।
ନଡ଼ିଆର ସେଥିପାଇଁ ତିନୋଟି ଆଖି,
ତିନୋଟି ଆଖି। ତେଣୁ ଆଉ ଗୋଟେ ଗୋଟେ ଆପାଖାନା ରହିଛି।
ପ୍ରକୃତରେ ଶ୍ରୀଫଳ କୁହନ୍ତୁ, ଆପଣ ଯେତେ କଥା କହୁଛନ୍ତି ଏସବୁ ଆପଣ ଅଧ୍ୟୟନ ବା ଜାଣୁଛନ୍ତି କେମିତି?
ସବୁ ବହିରୁ ବା, ସବୁ ବହିରୁ, ଯେତେ ତଥ୍ୟ ସେତେ ପଥ୍ୟ। ଗରୁଡ଼ ପୁରାଣ ପଢ଼ିବ, ପିତୃପୁରୁଷର ସମସ୍ତ କଥା ଜାଣିବ। ଶିବ ପୁରାଣ ପଢ଼ିବ, ଶିବଙ୍କର ବିଷୟ ଜାଣିବ। ଶ୍ରୀ ଜଗନ୍ନାଥ ପୁରାଣ ପଢ଼ିବ, ଜଗନ୍ନାଥର ଆଦ୍ୟରୁ ପ୍ରାନ୍ତ ଯାକେ ସବୁ ଜାଣିବ। କିନ୍ତୁ ମୋର ଟିକେ ପ୍ରିୟ ହେଉଛି ପୁରାଣ।
ପୁରାଣ, ଭଜନ, କୀର୍ତ୍ତନ, ନାମ ଭିତରେ ଆପଣ ଜୀବନ କେବେଠୁ ଆରମ୍ଭ କରିଦେଲେ?
ହେଇଗଲା 25 ବର୍ଷ। ଏ ପୁରୀରେ ବାବୁ ଚାକିରି କରିଥିଲେ ଥିଲି, ହେଲେ ସେ ସଂସାର ତିନୋଟି ପୁଅ।
ଏଡ଼େ ବଡ଼ ପରିବର୍ତ୍ତନ ଆପଣଙ୍କର, ମାନେ ମୁଁ ଭାବୁଛି ସେଇ ପ୍ରଭୁଙ୍କ ଜଗନ୍ନାଥଙ୍କର କୃପା।
ସବୁ କୃପା, ଭଗବାନଙ୍କର କୃପା, ଆପଣମାନଙ୍କର ବି ସହଯୋଗ।
ଯେତେବେଳେ କାର୍ତ୍ତିକ ଆସେ, ଆପଣ କାର୍ତ୍ତିକ ମାସରେ ପୁରୀ କେବଳ ଆସିଯିବା ପାଇଁ ଚିନ୍ତା କରନ୍ତି?
ପୁରୀରେ ବର୍ଷକୁ ଚାରିଥର ରୁହେ। ରଥ ଯେତେବେଳେ ହବ ମତେ ଆଉ ରଖିପାରିବେନି, ମୁଁ ରଥ ଦୌଡ଼ି ନ ଛୁଇଁଲେ ରହିପାରିବିନି। ଗମା ପୂର୍ଣ୍ଣିମା କି ନ ଆସିଲେ ହବନି। ବଳଭଦ୍ରକୁ ରାକ୍ଷୀ ବାନ୍ଧିବି, ବାରିପଦା ଘର, ଟ୍ରେନରେ ବସେ ରାତିକି ପହଞ୍ଚିବା, ତା ଦିନ ରହିକି ତା ଦିନ ପଳେଇ ନେବେ। ଇଆଡ଼େ ଆମର ମଠ ଅଛି। ତେଣୁ
ଆପଣ ସବୁବେଳେ ଜଗନ୍ନାଥଙ୍କ କ୍ଷେତ୍ରକୁ ଏମିତି ଆସନ୍ତୁ, ଜଗନ୍ନାଥଙ୍କର କୃପା, ଅଶେଷ କୃପା ପାଆନ୍ତୁ। ଆପଣ ଘରେ ରହିଲା ବେଳେ କାଳିଆକୁ, ଜଗନ୍ନାଥଙ୍କୁ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରନ୍ତି?
ସଦାବେଳେ ଆଳତୀଟା ଫାଷ୍ଟ ଦେଖିବି ମୁଁ। ଏଇଠି ବାଙ୍ଗରା ବାହାରିଲା, ଆସ ଆଳତୀ ଦେଖିବା। ସେ ତିନି ଜଣ ଯାକ 8 ଦିନକୁ ଥରେ ଚେଞ୍ଜ ହେବେ, କିନ୍ତୁ ସେଇ ଦୀପଟା ସିଏ ଉଠେଇଲେ ମୋ ଦୀପ ଯାଇକି ମୁଁ ଉଠେଇବି, ସନ୍ଧ୍ୟାରେ ବି ସକାଳେ ବି।
ଆଚ୍ଛା ହଉ, ଆପଣ ତ ଅନେକ କଥା କହିଛନ୍ତି, ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବୁ। ଆଉ ଜଣେ ମା ଆସିବେ ଆଗକୁ, ଆସନ୍ତୁ ମା। ହଁ ମା, ଆସୁନାହାନ୍ତି, ଆଗକୁ ଆଗକୁ ଆସନ୍ତୁ। ନେଇଯିବେ ଏଇଟା ନାଇଁ, ବୁଲିଯା ମା, ଟିକେ ବୁଲିଯା ବୁଲିଯା। ନା କହିବ?
ହଁ।
ମୁଁ ନା।
କୁମୁଦୁନି ବରାଡ଼।
କୋଉଠି ମା ଘର ଆପଣଙ୍କର?
ନୟାଗଡ଼।
ନୟାଗଡ଼। ଆଉ ଟିକେ ମା ଆଗକୁ ଆସୁନ, ଏଇଠି ଠିଆ ହୁଅ। ଦେଖ କଣ କହିବ, ଏତେ ସମସ୍ତେ ମା ମାନେ କହୁଛନ୍ତି ଗୋଟେ ଖୁସି, କଣ କହିବେ?
ହଁ, ଏଟା ଆପଣ ବହୁତ ଆମେ ଦୁଃଖୀ ଲୋକ। ଆମେ ଦୁଃଖୀ ଲୋକ ଯେ ଆର ବର୍ଷ ଗଲା ବର୍ଷ ଆଇଥିଲୁ ଯେ ପ୍ରାଇଭେଟରେ ଯୋଉ ଥିଲି।
ଦୁଃଖୀ ଲୋକଙ୍କୁ କାଳିଆ ବେଶୀ ଭଲ ପାଆନ୍ତି। ହଉ ମା, କାର୍ତ୍ତିକ ଯୋଉ କରିଛି କେତେ ବର୍ଷ ହେଲା ଆପଣଙ୍କର?
ଗଲା ବର୍ଷ ହେଲାନି, ତା ଆର ବର୍ଷ ଥିଲୁ ଭଡ଼ାରେ, ଆଉ ଏ ବର୍ଷ ଆମକୁ କାଳିଆ ରଖିଛନ୍ତି ଗଭର୍ଣ୍ଣମେଣ୍ଟରେ।
ସେଇଟା ବଡ଼ କଥା, କାଳିଆ ରଖିଛି, ସେଇ କଥା ଭାବ ଥାଉ। ଧନ୍ୟବାଦ ଦେବି। ମା ଆସିଲେ ଆଗକୁ, ଆପଣ ଟିକେ ଘୁଞ୍ଚି ଯାଆନ୍ତୁ।
ମା ଆସିବେ, ମା କହିବେ, କହିଥିଲେ କାଲି ଆପଣ। ଆସନ୍ତୁ ମା, ଆସନ୍ତୁ। ଜୟ ଜଗନ୍ନାଥ। ମା ଟିକେ ନାଁ କୁହନ୍ତୁ ଆପଣଙ୍କର।
ମୋ ନାଁ ବାସନ୍ତୀ। ମୋ ନାଁ ବାସନ୍ତୀ। ଆମ ଘର ବେତନଟି, ବେତନଟିରୁ ଆସିଅଛି।
ବେତନଟି ମା ସେଇଟା କୋଉଠି?
ବାରିପଦା ବୈଶିଙ୍ଗା ଯେ କୁହନ୍ତି।
ବାରିପଦା। ଆପଣ ଏଠି ସମସ୍ତଙ୍କ ସହିତ ମିଶି କାର୍ତ୍ତିକ କରିବାର ଆନନ୍ଦ ଆପଣ ଅନୁଭବ କଲେଣି ଯେତିକି ଦିନ ଗଲାଣି?
ବହୁତ ବଢ଼ିଆ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ମୁଁ 3 ବର୍ଷ ହେଲା ଆସୁଛି। ଆଉ ଆଗରୁ ତ ଆସିପାରୁନଥିଲି। ଏଇ ଯେତେବେଳେ ପ୍ରଥମ ବର୍ଷ ଆସିଲି, ତାପରେ ବର୍ଷକୁ ଥରେ, ମାନେ ବର୍ଷର 3-4 ଥର ମୁଁ ଆସୁଛି ବୁଲିବା ପାଇଁ। ଭଲ ଲାଗୁଛି। କାଳିଆ ପାଇଁ ମୋର ବହୁତ ଭଲ ଲାଗେ। ଆଉ ଏମିତି ଦିନେ ସୁନାବେଶ ବେଳେ ବୁଲିବା ପାଇଁ ଆସିଥିଲି ମୋ ସ୍ୱାମୀ ସାଥିରେ। ଏମିତି ଶୋଇଥିଲି, ମୋତେ ଜଣେ କିଏ କହିଲା, ତୁ ମୋତେ ନବୁନି କି? ତାପରେ ଆମେ ସମୁଦ୍ର କଡ଼ ଆଡ଼େ ବୁଲିବା ପାଇଁ ଯାଉଥିଲେ, ମୋର ଜଗା ଉପରେ ମୋ ଆଖିଟା ପଡ଼ିଗଲା। ମୁଁ ସେଇଠୁ ମୋ ସ୍ୱାମୀ କହିଲେ, ମୁଁ ଜଗାକୁ ନେଇକି ଯିବି। ମୋତେ ଜଗା କିଛି କହିଲେ କି? ସେଇଠୁ କହିଲେ, ହଉ ତାହେଲେ ସମୁଦ୍ର କଡ଼ରୁ ବୁଲି ଆସି। ଆସିଲା ବେଳେ ମୁଁ ଜଗାକୁ ନେଇକି ଘରକୁ ଯାଇଛି। ସବୁଦିନ ପୂଜା କରେ, ମୁଁ ସବୁଦିନ ବହୁତ ଭଲ ପାଏ। ଆଉ ଜଗା ତ ମୋତେ ଭଲ ରଖିଛନ୍ତି। ଆଉ
ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥାନ୍ତୁ, ରଖିଛନ୍ତି, ଆହୁରି ରଖିଥିବେ। ଆପଣ ଯୋଉ କାର୍ତ୍ତିକ କରିବା ପାଇଁ କି ନିଜେ ନିଜେ ଇଚ୍ଛା ମନ ଭିତରେ ଆସିଲା ନା ଇଏ ପ୍ରଭୁଙ୍କର କୃପା?
ଏ ପ୍ରଭୁଙ୍କର କୃପା ନହେଲେ ତ ଆସି ହେବନି। ମୋ ଜଣେ ଦିଦି ଆସିଥିଲେ, ତାପରେ ମୁଁ କହିଲି, ଦିଦି ତୁମେ ଯାଉଛ, ମୋତେ ଡାକୁନ। ଦିଦି କହିଲା, ଠିକ୍ ଅଛି, ଆର ବର୍ଷକୁ ତୁ ଯିବୁ। ଏମିତି ତ ଘରେ ଥାଏ। ତାପରେ ହଠାତ୍ ମନେ ପଡ଼ିଗଲା ଯେ ମୁଁ ଯିମି। ତାପରେ ଆସିଲି ତ। ତାପରେ ଝିଅମାନେ ମନା କରୁଥିଲେ, ଯାଉନି, ଆଉ ତୁମେ ରହିପାରିବ କି ନାହିଁ? ମୁଁ କହିଲି, ନା, ତ ବଡ଼ ମା ଯାଉଛନ୍ତି ମାନେ ମୁଁ ଯାଉଛି। ମୁଁ ଯାଏ ଗୋଟେ ବର୍ଷ ଦେଖି ଆସେ। ଆଉ ତ ବର୍ଷକୁ ଥରେ ତ ଠାକୁର ତ ଡାକୁଛନ୍ତି, ଜଗା ତ ଡାକୁଛନ୍ତି ମୋତେ, ଆଉ ଘରେ ମୁଁ ରହିପାରୁନି।
ଯେତେବେଳେ ମା ଆପଣ କାଳିଆ ଭାବରେ ରହିଯାଇଛନ୍ତି, ସମସ୍ତେ ଭୁଲି ଯାଆନ୍ତି, କିଛି ମନେ ପଡ଼େନି। ଆପଣ ବି ସେଇ ଭାବରେ କାଳିଆଙ୍କ ଭାବରେ ରହିଛନ୍ତି। ବୃନ୍ଦାବତୀର ପୂଜା ଯେତେବେଳେ ଆପଣ ଆରମ୍ଭ କରିଦିଅନ୍ତି, ଭୋରୁ ଭୋରୁ ସମସ୍ତେ ଏକାଠି ବସି ବୃନ୍ଦାବତୀର ପୂଜା କରିଦିଅନ୍ତି। ଆମେ ଦେଖୁ ବିଭିନ୍ନ ପ୍ରକାର ଫଳ ଆପଣ ବାଢ଼ିଥାନ୍ତି। କ'ଣ କ'ଣ ଫଳ ସବୁ ବୃନ୍ଦାବତୀଙ୍କ ପାଇଁ ବଢ଼ାଯାଏ?
ବଢ଼ାଯାଏ ତ ବହୁତ ପ୍ରକାର। ଆଗେ କଦଳୀ, ସେଉ, କମଳା, ଏକ ଯିଏ ଯେମିତି ଆଣିଲେ ସମସ୍ତେ ଗୋଟେ ଜାଗାରେ ଥୋଇ ଦିଅନ୍ତି। ତାପରେ କାଟି କୁଟାକି ଭୋଗ ଲଗାନ୍ତି। କିଏ ବୁଟ ଆଣିଲେ, କିଏ ମୁଗ ଆଣିଲେ, କିଏ ଚୁଡ଼ା ଆଣିଲେ, ସମସ୍ତେ ମିଶିକି ଭୋଗ ଗୋଟେ କରିଦେଇ ତାର ଲଗେଇ ଦିଅନ୍ତି। ଆଉ
ବିଶେଷ ଭାବରେ ଯୋଉ ଗଜା ମୁଗ ଗୋଟେ କ'ଣ ଭୋଗ ହୁଏ?
ଗଜା ମୁଟ, ଗଜା ବୁଟ, ଗଜା ମୁଗ, ସେ ଭୋଗ ଲାଗେ। ଆଉ
ଆପଣ କାର୍ତ୍ତିକ ବ୍ରତ ଯୋଉ କରୁଛନ୍ତି, ଆପଣଙ୍କ ଆଗରୁ ଶିଖିଥିଲେ ଏଇ ଜିନିଷ ହବ?
ନାଇଁ, ଏତେ ତ ଶିଖିନଥିଲି। ଆମେ ଘର ଖାଲି ମୁର୍ଜ ପକେଇ ଦେଇ ଟିକେ ପୂଜା କରିଦେଉଥିଲେ। କିନ୍ତୁ ଏବେ ଏଇଠି ଆସିଲା ପରେ ପୁରା ଜାଣିଗଲି ଯେ କି ପ୍ରକାର ପୂଜା ହୁଏ ବୋଲି। ଏଠି ସାଙ୍ଗସାଥି ହେଇକି କରୁଛେ ନେ, ତାପରେ ଜଣା ପଡ଼ିଯାଉଛି କି ପ୍ରକାର ପୂଜା ହୁଏ ଏଠି।
କାର୍ତ୍ତିକ ବ୍ରତ କରିବା ଦ୍ୱାରା ମନର ଗୋଟେ ପରିବର୍ତ୍ତନ, ମନୋବଳ ଗୋଟେ ଆସୁଛି?
ନିହାତି ନିହାତି, ଏତେ ମନ ପରିବର୍ତ୍ତନ ଆସୁଛି ଯେ ସେଟା କହିନେ ନ ସରେ। ଜଗାଙ୍କର ଏମିତି ଲୀଳା ଯେ ତୁମେ ସବୁବେଳେ ମୋତେ ଡାକ, ସବୁବେଳେ ମୋତେ ପୂଜା କର। ଆଉ ପୂଜା କଲାବେଳକୁ ବହୁତ ଭଲ ଲାଗୁଛି, ଆଉ ମନ ବହୁତ ଫ୍ରି ରହୁଛି।
କାର୍ତ୍ତିକ ମାସକୁ କୁହାଯାଏ ଇଏ ହେଉଛନ୍ତି ପୁଣ୍ୟ ମାସ, ପୁଣି ମହାପୁଣ୍ୟ ମାସ, କାହିଁକି?
ତ ପୁଣ୍ୟ ମାସ କୁହନ୍ତି, କାର୍ତ୍ତିକ ମାସଟା ହେଲା ମେନ୍, ଯେ ଏଇଟା ଧର୍ମ ମାସ, ସେଇଥିପାଇଁ କାର୍ତ୍ତିକ ମାସ ବୋଲି କୁହନ୍ତି। କାର୍ତ୍ତିକ ମାସ ହେଲା ଧର୍ମ ମାସ।
କାର୍ତ୍ତିକ ମାସରେ ଧର୍ମ କରିବା, ଆଉ କୋଉ ମାସରେ ଧର୍ମ କରିବାନି?
ନା, କରନ୍ତି ତ ଯେ, ଆଉ କିଛି କିଛି ମାସରେ କରନ୍ତି। ଏଇଟା ହେଲା ପଞ୍ଚୁକ ପୂର୍ଣ୍ଣିମା, କାର୍ତ୍ତିକ ମାସରୁ ତାମାନେ ମାସ ପର୍ଯ୍ୟନ୍ତ କାର୍ତ୍ତିକ, ସେଥିପାଇଁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ କରନ୍ତି। ସେଥିପାଇଁ ଏଇଟା ହେଲା ଧର୍ମ ମାସ।
ଇଏ ମାସକୁ କାର୍ତ୍ତିକ କୁହାଯାଏ କାହିଁକି?
ଧର୍ମ ମାସ ବୋଲି କୁହନ୍ତି। ଆଉ
କିଏ କୁହନ୍ତି ଧର୍ମ ମାସ, ଆଉ ଶିବଙ୍କ ପୁଅ ନାଁ ହଉଛି କାର୍ତ୍ତିକ,
ସେଥିପାଇଁ କାର୍ତ୍ତିକ ମାସ।
କାର୍ତ୍ତିକ ଜନ୍ମ ଏଇ ମାସରେ, ଏ କାର୍ତ୍ତିକ ମାସରେ କାର୍ତ୍ତିକ ଜନ୍ମ ହୁଅନ୍ତି?
ଯେ ଯଦି ଜନ୍ମ ହେଲା ସେଟା ତ ମୁଁ ଜାଣିନି ଏତେ କଥା।
ପଚାରିବେ, ଜନ୍ମ ହୁଅନ୍ତି ମା? ଆପଣ ଜାଣିନାହାନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଆହୁରି ଅନେକ ମା ଅଛନ୍ତି, ମା ଆସନ୍ତୁ। କଣ ଆପଣଙ୍କ ନାଁ କହିଲେ?
ସୌଦାମିନୀ ବିଷୋୟୀ, ବଡ଼ଗଡ଼।
ବରଗଡ଼, ଭୁବନେଶ୍ୱର?
ସୋରଡ଼ା, ବଡ଼ଗଡ଼, ସୋରଡ଼ା।
ହଉ, ଇଏ ହାତରେ କଣ ଧରିଛନ୍ତି?
ଏଇ ଦୀପ ଧରିଛି।
ଦୀପ ଧରିଛନ୍ତି। ହଉ ହଉ ହଉ, ଦୀପ ଧରିଛନ୍ତି, ଭଲ। ଦୀପ, ଧୂପ, ଶ୍ରୀଫଳ ଏସବୁ ତ ଦରକାର। ଆଉ କଣ କହିବେ, ଆପଣଙ୍କର ଆଗ୍ରହ ବେଶୀ, ସମସ୍ତେ କହିଲେ, ଆପଣ କହିଲେ ମା ମୁଁ ଟିକେ କଣ
45 ବର୍ଷ ପର୍ଯ୍ୟନ୍ତ, 45 ବର୍ଷ ପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିରକୁ ପୁରୀ କେମିତିକାର ଦେଖିପାରିନଥିଲି। ବହୁତ ମୁଁ ମଙ୍ଗଳା ମା ପୂଜା କରୁଥିଲି, ତାଙ୍କୁ ସବୁବେଳେ କୁହେ ମତେ ପୁରୀ ଟିକେ ନେଇକି ବୁଲେଇକି ଆଣନ୍ତୁ।
ଏମିତି ବୋଲି। କିନ୍ତୁ ମୁଁ ସୀମାଞ୍ଚଳ ଗଲି, ସୀମାଞ୍ଚଳରୁ ନୀଳାଞ୍ଚଳ ଆସିଲି। ଏବେ ମା ଭଗବାନ କୃପାରୁ ମୁଁ ଚାରିଧାମ ବୁଲିକି ଆସିଲି।
ଯିଏ ପୁରୀକି ଆସିପାରୁନଥିଲା ସେ ଚାରିଧାମ ବୁଲିକି ଆସିଲେଣି। ଏ ସବୁ ଜଗନ୍ନାଥଙ୍କର କୃପା।
କୃପା। ଆଉ କାର୍ତ୍ତିକ ମାସରେ ଆସିଲୁ, ଆମେ 5 ଜଣ ହେଇକି ଆସିଲୁ, କିଛି ପୂଜା ପାଠ ଜାଣିନୁ। ଭଗବାନ ଆଉ 5 ଜଣ ପାଖକୁ ଆମ ପାଖକୁ ପଠେଇଲେ, ମା ତମେ କେମିତି ପୂଜା କରିବେ? ମୁଁ କହିଲି ଆମେ ତ କିଛି ଜାଣିନୁ, ପଳେଇ ଆସିଲୁ ମାତ୍ର ଗୋ। ହେଲେ ଭଗବାନ ତାଙ୍କୁ ପଠେଇକି ଆମକୁ ପୂଜା ପାଠ ସମ୍ମତି ଦେଲେ। ଆମେ 5 ଜଣ ହେଇଥିଲୁ, 10 ଜଣ ହେଲୁ, ପୁଣି ଏ ବର୍ଷ 18 ଜଣ ହେଇକି ପୂଜା କରୁଛୁ।
ଯେତେବେଳେ ଜାଣିନଥିଲେ କିଛି ପୂଜା, କେମିତି ସାହସ କଲେ ଯେ ପୂଜା କରିବୁ ବୋଲି?
ଆମେ ଜଗନ୍ନାଥଙ୍କ ତ ଭରସାରେ ଆଜ୍ଞା ଆସିଛୁ, ଜଗନ୍ନାଥଙ୍କ ଭରସାରେ ଆସିଛୁ। ହଉ ଚାଲ, ଆମକୁ ବାଟ ଦେଖେଇବେ ନା, ଏମିତି କହିକି ଆମେ ଆସିଲୁ।
ଜଗନ୍ନାଥଙ୍କ ଭରସାରେ କେବଳ ପୂଜା କରିବାକୁ ଆସିଛନ୍ତି ନା ସାରା ଜୀବନ ଜଗନ୍ନାଥଙ୍କୁ ଭରସା କରିଛନ୍ତି?
ଭରସା କରିଛନ୍ତି, ସବୁ ଭଲ ହେଲା, ମୋର ସବୁ ମନସ୍କାମନା ପୂର୍ଣ୍ଣ କରିଛନ୍ତି।
ସବୁ ଭଲ ଭିତରେ କୋଉ ଦିନ ମନ୍ଦ ଥିଲା, ସେଇ ଅନୁଭୂତି ଟିକେ କହିଲେ।
ଶାଶୁଙ୍କର ଆଖିକି ଦୁଶୁ ନଥିଲା, ଶାଶୁଙ୍କର ଆଖିକି ଦୁଶୁ ନଥିଲା। 5 ଥର ଯାଇକିରି ମନ୍ଦିରରୁ ପଳେଇ ଆସିଥିଲେ। ସେ ଯୋଉ କୋଉଠି ଯେ ବ୍ରହ୍ମପୁର ପାଖରେ ହଉଛି, ସେଇଠୁ ଆସିଲେ। ଏବେ ଏବର ବର୍ତ୍ତମାନ ଏବର କଥା, ଦେବସ୍ନାନ ପୂର୍ଣ୍ଣିମା ଦିନ ମୁଁ କହିଲି ଟିଭି ପାଖରେ ବସ, ଜଗନ୍ନାଥକୁ କୁହ ମୋ ଆଖି କେମିତି ଅପରେସନ ହେଇଯାଉ, ଏମିତି କହିଲୁ। ତା 4 ଦିନ ଦିନ ଡାକରା ଆସିଲା, ଡାକରା ଆସିଲା, ଯାଇକିରି ଆଖି ଅପରେସନ କଲେ। ମୋ ଶାଶୁକୁ 80-81 ବର୍ଷ ହେଇଗଲାଣି, 5 ବର୍ଷ ହେଲା ବହୁତ କଷ୍ଟ ପାଉଥିଲେ। ଏତିକି ଭଗବାନଙ୍କୁ ବହୁତ ଧନ୍ୟବାଦ, 2ଟା ଆଖି ଅପରେସନ ହେଇଗଲା 2 ମାସ ଭିତରେ।
ଯୋଉ କାର୍ତ୍ତିକ କରୁଛନ୍ତି ମହାପୁଣ୍ୟ ଅର୍ଜନ କରିବେ, ସେ ମହାପୁଣ୍ୟରୁ ଶାଶୁଙ୍କୁ କିଛି ଦେବେ?
ହଁ, ଶାଶୁ ବି କରିଛନ୍ତି, ଶାଶୁକୁ ହଁ, ସମସ୍ତେ ଭଗବାନଙ୍କୁ ଡାକୁଛି ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୁଁ ପଛେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଏ ଭାବନା ମନ ଭିତରକୁ ଆସିଲା କେବଳ ପ୍ରଭୁଙ୍କ ପାଇଁ।
ହଁ ଆଜ୍ଞା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଦେଖନ୍ତି, ପତାକା ବାନ୍ଧିବାର ଦେଖନ୍ତି, ଏଟା ନମିତା ଅଗ୍ରମାନ ଭଜନ ପଢିବାର ହେଲେ ଦେଖିବାର, ମତେ ବି ଭଜନ ଆଉଛି।
କାର୍ତ୍ତିକ ଗୀତ ଆପଣ ଭଜନ ଆସୁଛି ଯେ, ଭଜନ ମତେ ବି ଆସୁଛି ଭଜନ। ଏ ମାକୁ ମା ଆସୁନି ଭଜନ? ସମସ୍ତେ ଭଜନ, କିନ୍ତୁ କାର୍ତ୍ତିକ ଗୀତକୁ କିଏ ଭଲ ଗାଏ? ତମେ ଆପଣ ଗାଇପାରିବେ? କାର୍ତ୍ତିକ ଗୀତ ଗାଇପାରିବେ?
ହଁ ଗାଇପାରିବି।
ସେଇ ଚଉରା କୂଳେ ଯୋଉ ଗୀତ ଗାଇଲେ କଣ?
ଆଳତି ଗୀତଟା କହୁଛି। ତୁଳସୀ ଭକତି ଶୁଣିଲେ ଚକତି ଗାଇଲେ ପରମ ଗତି, ତୁଳସୀ ଦେବୀକୁ ଯେ ନାରୀ ସେବିବ ଲଭିବ ବିପଳ ମୁକ୍ତି। ବୃନ୍ଦାବତୀ ରାଣୀ ଜଳନ୍ଧ୍ର ଘରଣୀ ହରିଙ୍କୁ ଭଜନା କଲେ, ତୁମ୍ଭ ପୀରତିରେ ତୁଳସୀ ଦେବୀ ହସ୍ତେ ବନମାଳା ଦେଲେ। ଗଳାରେ ତୁମ୍ଭର ତୁଳସୀର ମାଳ, ହସ୍ତରେ ରୁଦ୍ରାକ୍ଷ ମାଳ, ସର୍ବାଙ୍ଗ ଯାକରେ ବିଭୂତି ଭୂଷଣ ହୋଇଛନ୍ତି ଚକ୍ରଧର।
ଆହା, ସେଇ ଚକ୍ରଧରଙ୍କ ପାଖରେ ସେଇ ବେଶକୁ ଦେଖିବା ପାଇଁ ଭଲ କଣ୍ଠର ସ୍ୱର ଅଛି ମା, ପ୍ରଭୁ ଦୟା କରିଛନ୍ତି। ହଉ, ଧନ୍ୟବାଦ ଦେବି ମା। ଆପଣ କଣ କହିବେ?
ଜୟ ଜଗନ୍ନାଥ।
ନା କୁହନ୍ତୁ।
ମୋ ନାଁ ଅନୁସୂୟା। ଅନୁସୂୟା।
ଅନୁସୟା, ଟିକେ ବୁଲି ଯାଆନ୍ତୁ ଆପଣ। ଅନୁସୟା କିଏ କହିଲେ?
ଅନୁସୂୟା ତାରିଣୀ, ଆମର ବ୍ରହ୍ମପୁର।
ବ୍ରହ୍ମପୁର। କଣ କହିବେ ଅନୁଭୂତି? ସେ ମା କେତେ ସୁନ୍ଦର ଗୀତ ବୋଲିଦେଲେ, କେତେ କଥା କହିଦେଲେ କାର୍ତ୍ତିକ, ଆପଣ କଣ କହିବେ?
ମୁଁ କହିବି, ମୁଁ 27 ବର୍ଷ ହେଲା ଗାଁରେ ଏକା କରୁଥାଏ, ଆଉ ଏବେ 3 ବର୍ଷ ହେଲା ଆସିଛି। ଯୋଉ ବର୍ଷ ଫାଷ୍ଟରେ ଆସିଲି ମୁଁ କାନ୍ଦୁଥାଏ ବସିକି, ମୋତେ ଧରିକି ତାଙ୍କ ସାଙ୍ଗରେ ଯାଉଥିଲେ, ମୁଁ ଏକୁଟିଆ ଏବେ କେମିତି ଯିବି? ମୁଁ ବସିକିରି ଜେଲରେ ଭାବୁଥାଏ। ତାଙ୍କେ କହିଲେ କିଏ କିଏ ଆସିକିରି ଜଣେ କହିଲା ମୁଁ ଅଛି, ତୁ ଭରସା କର, ବସ୍ ଗାଡ଼ିରେ ବସ୍ ଚାଲେ ବୋଲି କହିଲାରୁ ମୁଁ ତ ବହୁତ ଖୁସି, ବହୁତ ଭରସା ହେଲା। ମୁଁ ସେ ବର୍ଷଠୁ ଆସୁଛି।
ଯୋଉ ଭରସା କଥା କହୁଛନ୍ତି, କିଏ ଜଣେ କହିଲା, ସେ କିଏ ଜଣକ କିଏ?
ଭଗବାନ ପ୍ରଭୁ ଜଗନ୍ନାଥ ଆକା। ମୁଁ ଭାବିଲି ଯେ ପ୍ରଭୁ ଜଗନ୍ନାଥ ଆକା ମୋତେ ଭରସା ଦେଲେ ଯେ ତୁ ସବୁଦିନେ ତୋ ସ୍ୱାମୀ ସଙ୍ଗରେ ଯାଉଥିଲୁ, କିନ୍ତୁ ଏବେ ଏକା ବେଲିକିରି ତୁ କାନ୍ଦୁଛୁ ନା, କାନ୍ଦନା, ତୁ ଆସେ, ମୁଁ ଅଛି, ମୁଁ ଅଛି, ତୁ ଆସେ।
ସିଏ ତ ଜଗତର ସ୍ୱାମୀ।
ଜଗତର ସ୍ୱାମୀ, ଜଗତ କରତା।
ତାଙ୍କ ହାତ ଯୋଉ ଦିନଠୁ ଆପଣ ଧରିଛନ୍ତି ସେଇ ଦିନଠୁ ଆଗକୁ ମାଡ଼ି ଚାଲିଛନ୍ତି।
ହଁ ଆଜ୍ଞା, ହଁ, ଆଗକୁ ମୁଁ ମାଡ଼ି ଚାଲିଛି। ତାଙ୍କେ କିଛି ସବୁ ମତେ ଶିଖେଇଛନ୍ତି, ପୂଜା ପାଠ ଭଲ ଓଷାର ସବୁ, ପୁରାଣ ମୁସ୍ତି ସବୁ ପୁରାଣ ମୁଁ ପିଲାରୁ ପଢ଼େ।
ଆଉ ମୁଁ 27 ବର୍ଷ ହେଲା ବ୍ରତ, ଏଇ କାର୍ତ୍ତିକ ବ୍ରତ କରିକିରି ଆସୁଥାଏ। ଏମିତି ଭଜନ କୀର୍ତ୍ତନ କରିକିରି ପୂଜା କରିକିରି ଯାଏ, କିନ୍ତୁ ପୁରୀ ଆସୁନଥାଏ। ପୁରୀ ଆସିଲି ଏବେ 3 ବର୍ଷ ହେଲା।
ପୁରୀରେ ଆସିବା, ବ୍ରତ କରିବା ସବୁ ଜଗନ୍ନାଥଙ୍କର କୃପା। ଅନେକ ମା ସବୁ କଥା କହିଲେ, କାର୍ତ୍ତିକ କଥା କହୁଛନ୍ତି, ସବୁ ଦିଅଙ୍କ କଥା କହୁଛନ୍ତି, କିନ୍ତୁ ପ୍ରଭୁଙ୍କ ପାଇଁ ଗୋଟେ ହୁଳହୁଳି ଟିକେ ହଉ। ପ୍ରକୃତରେ ଆଉ ଜଣେ ମା ଅଛନ୍ତି, ଆଗକୁ ଆସନ୍ତୁ, ଆସନ୍ତୁ, ଆପଣ ଠିଆ ହୁଅନ୍ତୁ। ନା କହିଲେ ଆପଣଙ୍କର?
ଲିଲି ପ୍ରଧାନ। ଲିଲି ପ୍ରଧାନ।
ଘର କୋଉଠି ଆପଣଙ୍କର ମା?
ଆଜ୍ଞା, ଆମର ଗାଁ ସୁନାମେଇ, ଆମେ ରହୁଛୁ ବୁର୍ଲାରେ 30 ବର୍ଷ ହେଲା। ଆଉ ଜଗନ୍ନାଥ ମନ୍ଦିର ତଳେ ସେରେ ବଡ଼ ଅନୁଭୂତିଟା ଅଛି ସାର୍, ବହୁତ ଟାଇମ୍ ଲାଗିବ ତ ସେଠୁ କହିବିନି।
କୁହନ୍ତୁ, କଣ ଅନୁଭୂତି ଟିକେ କହିଲେ।
ସାର୍, ତାଙ୍କର ଦେହ ଥରେ ମନ୍ଦିରକୁ ଯାଇଥିଲେ। ମନ୍ଦିରକୁ ଯିବା ପଛରେ ତାଙ୍କେ ପାଉଛରେ ପଡ଼ିଗଲେ, ଗୋଡ଼ ସ୍ଲିପ୍ ହେଲା, ପଡ଼ିଗଲେ। ଯେତେବେଳେ ପଡ଼ିଗଲେ, ମୁଁ ସେଇଦିନ ଫୁଲମାଳଟା ଗୁନ୍ଥିଥିଲି ନେବା ଲାଗି, ସିଏ ଫୁଲମାଳଟା ଧରିକି ପଳେଇଥିଲେ। ମୁଁ ଦେଖିଲି ଫୁଲମାଳ ନାହିଁ, ଦେଖିଲା ବେଳକୁ ସେ ଫୁଲମାଳଟା ସିଏ ଧରିକି ପଳେଇଛନ୍ତି। ମୁଁ କହିଲି ଫୁଲମାଳ ତ ନେଇକି ପଳେଇଛନ୍ତି, ମୁଁ କାହିଁକି ଉଠିବି ଏତେ ରାତିରୁ? ଉଠିଲା ବେଳେ ସେତେବେଳେ ମୁଁ ଉଠିଲା ବେଳକୁ ଆଉ ଫୁଲମାଳ ନାହିଁ, ସେ ଧରିକି ପଳେଇଛନ୍ତି। ମୁଁ ଟିକେ ଶୋଇ ପଇଲି। ମୁଁ ଶୋଇବା ହିସାବରେ ଆଉ ଫୁଲମାଳ ତ ପଳେଇଛି, ମୁଁ କାହିଁ ବ୍ୟସ୍ତ ହେବି ଏ ମନ୍ଦିରକୁ ଯିବା ଲାଗି? ସେଇଠୁ ସେ ମନ୍ଦିରରେ ଗୋଡ଼ ସ୍ଲିପ୍ ହେଲା, ପଡ଼ିକିରି ଘରକୁ ଆସିଲେଣି। ମୁଁ ଏଠୁ ତରବର, ଲିଲି ଉଠ, ମେଡ଼ିକାଲ ଯିବା। ମୁଁ କହିଲି କ'ଣ ହେଲା ଏତେ ଜଲ୍ଦି? ନା, ମୁଁ ପଡ଼ିଗଲି। ମୁଁ କହିଲି କ'ଣ ତମେ ପିଲା ହେଇଥିଲ ଯେ ପଡ଼ିଗଲ, ଆଉ ତମକୁ କ'ଣ କରିବି? ସେଇଠୁ ଏମିତି କହିଲି, ଏ ପିଲା ଉଠ, ବାପା ପଡ଼ି ଯାଇଛନ୍ତି, ଉଠ, ବାପା ପଡ଼ି ଯାଇଛନ୍ତି ବୋଲି କହିଲି। କହିଲା ବେଳେ ତାଙ୍କେ ଏଠୁ ମେଡ଼ିକାଲ ଧରିକି ଗଲୁ। ମେଡ଼ିକାଲ ଯାଉ ଯାଉ ଡାକ୍ତର ଏଠୁ ପାଇ ଗୋଟେ ପରିସ୍ରା ଧରରେ ପାଇପ୍ ନଳରେ ଲଗେଇଦେଲେ। ପାଇପ୍ ଆଡ଼ୁଆ ଚାଡ଼ୁଆ ପାଇପଟା ଲଗେଇଦେଲେ। ଯେତେବେଳେ ପାଇପ୍ ଲଗେଇଦେଲେ, ତାଙ୍କ ଆଉ ପରିସ୍ରା ହେଇପାରିଲାନି। ସେତେବେଳେ ଯେତେବେଳେ ପରିସ୍ରା ନହେଲା, ସେଇଠୁ କହିଲେ ଲିଲି ମୋତେ ଭଲ ଲାଗୁନି। ମୁଁ କହିଲି କ'ଣ ଲାଗୁଛି କୁହ। ନା, ମୋତେ ଭଲ ଲାଗୁନି, ପରିସ୍ରା ନହେଲା। ଡାକ୍ତରକୁ କୁହ, କିଛି କହିଲେନି। ଏଇଠୁ ଏମିତି ହେଇ ଟିକେ ସର୍ଟ ହେଇକି ଘରକୁ ପଳେଇ ଆସିଲୁ। ଆସିଲା ପରେ ତାଙ୍କର ଆଉ ପରିସ୍ରା ହେଲାନି। ସେଇଠୁ କହିଲେ, ଏଠୁ ଗଲେ, ସେଇଠୁ ଗଲେ ଯିଏ ଶିର ବିଭାଗ ଡାକ୍ତରକୁ ଦେଖାଇଲୁ। ସିଏ କହିଲେ ଯାକୁ ଅପରେସନ କରାହେବ। ସେଇଠୁ ସେ ଅପରେସନ ତାକୁ କଲୁ। ଅପରେସନ କଲା ଭିତରେ ସିଏ କହିଲେ ତମେ ସବୁ କାମ ଦାମ କରିପାରିବ ଅପରେସନ ହେଇକି ହେଲେ। ସିଏ ସକାଳୁ କ'ଣ କଲା, ଝାଡ଼ୁ ଝୁଡ଼ା କରିକି ଗାଧା ପାଧା ହେଇଗଲେ। ସନ୍ଧ୍ୟାବେଳକୁ ତାଙ୍କୁ ଜ୍ୱର ଆସିଲା। ଜ୍ୱର ଆସିଲା ଭିତରେ ଆମେ କ'ଣ କରିବୁ, ଡାକ୍ତରକୁ ଫୋନ୍ କଲୁ। ସିଏ କହିଲା ଆଉ ସେଇଠି ଗୋଟେ ମେଡ଼ିକାଲ ଅଛି, ଟିକେ ନେଇଯାଅ। ଆମେ ଡାକ୍ତରଠୁ ମେଡ଼ିସିନ ଆଣିଥିଲୁ। ସିଏ ଗୋଟେ ପଇଡ଼ିଟେ ଥିଲା, ପିଇ ଦେଇକି ମେଡ଼ିସିନ ଖାଇଦେଲେ। ମେଡ଼ିସିନ ଖାଇଦେଲା ହିସାବରେ ମୁଁ ଘୋଡ଼େଇ ଦେଇଛି। ମୁଁ ଦେଖିଲା ବେଳକୁ ତାଙ୍କ ଦେହରେ ପୁରା ଝାଳ ବୋହି ସାରିଲାଣି, ବୋହି ସାରିଲାଣି। କ'ଣ କରିବି କ'ଣ କରିବି କହିବି, ସେଇଠୁ ମୁଁ ପଛି ପକେଇଲି। କ'ଣ ହେଇଛି ନା ସନ୍ନିପାତ ହେଇଗଲା କି ବୋଲି ମୁଁ ଭାବିଦେଲି। ଆଉ ସନ୍ନିପାତ ହେଇଗଲା ବୋଲି ମୁଁ ଭାବିଲା ବେଳକୁ
ଏଇ ଯୋଉ ଏଡ ବଡ ବିପଦକୁ, ଏଡ ବଡ ବିପଦରୁ ଉଦ୍ଧାର କଲେ କିଏ ମା?
ଜଗନ୍ନାଥ।
ସେତିକିରେ ତ ଆପଣ ପ୍ରଭୁଙ୍କୁ ବିଶ୍ୱାସ କରି ଯାଇଛନ୍ତି ବୋଲି ଆଜି ପ୍ରଭୁଙ୍କ କ୍ଷେତ୍ରରେ ଆସି ଆପଣ ମହାକାର୍ତ୍ତିକ ବ୍ରତ କରୁଛନ୍ତି, ସେଇଟା ବଡ କଥା। ଯେଡ଼େ ବଡ ବିପଦ ଆସୁ ମହାପ୍ରଭୁ ଉଦ୍ଧାର କରିବେ ନିଶ୍ଚିତ ଭାବରେ। ମା ଆସିଲେ ଆଗକୁ ଆସନ୍ତୁ, ଆଉ ଜଣେ ମା ଆସନ୍ତୁ, ସମସ୍ତେ କହିବେ। ଆପଣ ଟିକେ ପଛୁଆ ଯାଆନ୍ତୁ, ପଛୁଆ ଟିକେ ଯାଆନ୍ତୁ। ଆପଣ ଏମିତି ହୁଅନ୍ତୁନି। ଇଏ ସମସ୍ତେ ଭକ୍ତ ଅନୁଭୂତି, ସମସ୍ତେ ସମସ୍ତଙ୍କର ଭାବର କଥା ନିଶ୍ଚିତ କହିବେ। ମା ହାତ ତଳକୁ କରିଦିଅ। ମା କହିବେ କି ଆପଣଙ୍କ ନାଁ?
ନା, ଗୀତାଞ୍ଜଳି ବରାଳ। ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଆସିଛି, ଜଗବନ୍ଧୁ ଆମ ଗ୍ରାମ।
ଖୋର୍ଦ୍ଧାରୁ। ହଉ, କଣ କାର୍ତ୍ତିକ କଥା କଣ କହିଲେ? ଇଏ ସବୁ ଦୁଃଖ କଥା ସମସ୍ତେ ଅନୁଭୂତି କହିଲେ, ପ୍ରଭୁ ଉଦ୍ଧାର କରିଛନ୍ତି। ଆପଣଙ୍କର ସେଇ ଅନୁଭୂତି ଭିତରେ କଣ ପାଇବେ?
କାର୍ତ୍ତିକ ମାସରେ ତ ଆସିଛୁ ଭଗବାନଙ୍କୁ ଡାକିବାକୁ। ଆଉ ମୁଁ ଏ ବର୍ଷ ଫାଷ୍ଟ ମାସରେ ଆସିଛି, ଫାଷ୍ଟ ବର୍ଷ। ମୁଁ 2-3 ବର୍ଷ ହେଲା ଚାହିଁଲିଣି ଭଗବାନ ପାଖକୁ। ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ। ମୁଁ ମେଡ଼ିକାଲ ଥିଲି, ଫର୍ମ ପକେଇ ମେଡ଼ିକାଲ ଥିଲି। ମୋ ଝିଅ ଫୋନ କଲା, ମମି ତମର ହେଇନି। ମୁଁ କହିଲି ଜଗନ୍ନାଥଙ୍କର ମହିମା, ଯଦି ନ ହେଇଥିବ ତ ଯିବି, ନ ହେଇଥିଲେ ଯିବିନି। ତାପରେ ମେଡ଼ିକାଲରୁ 10 ଦିନ ଆସିବା ପରେ ମୁଁ 3 ଦିନ ପରେ ସେଠିକି ଗଲି ଯୋଉଠି ଫର୍ମ ପକେଇଛି। ସେଠି ଯିବା ପରେ ସେ କହିଲେ ମା ଆପଣଙ୍କର ହେଇଯାଇଛି। ମୁଁ କହିଲି ହେ ପ୍ରଭୁ, ହେ ଜଗନ୍ନାଥ, ତମ ପାଖକୁ ମୋର ଦୟା ଅଛି, ମୁଁ ଆପଣଙ୍କ ପାଖକୁ ଯିବି ଆଉ ଗୋଟେ ମାସ କେମିତି ଆପଣଙ୍କୁ ଦେଖିବି।
ଆପଣ ଯେତେବେଳେ କ୍ୟାନ୍ସର କଥା କହିଲେଣି, ଏବେ ବି ଆପଣ ସେଇ ରୋଗରେ ପୀଡ଼ିତ ଅଛନ୍ତି?
ଆଜ୍ଞା, ସେ ରୋଗରେ ପୀଡ଼ିତ ଅଛି। ମୁଁ କେମୋ ଦଉଛି 3 ମାସକୁ ଗୋଟେ ଗୋଟେ, 21 ଦିନରେ ଗୋଟେ ଦେଇ, 22 ଦିନ ଗୋଟେ ଦେଇ। ଭଗବାନ ଭଲରେ ରଖିଛନ୍ତି କହୁଛନ୍ତି।
ଆପଣଙ୍କର ଯୋଉ ମନୋବଳ, ଦୃଢ ମନୋବଳ, ଏଡ ବଡ ରୋଗ ହେଇ ମଧ୍ୟ ଆପଣ କେମିତି ସାହସର ସହିତ କହୁଛନ୍ତି ଯେ ମୁଁ କରିବି, ଆସିଛନ୍ତି ମଧ୍ୟ ବ୍ରତ କରିବାକୁ?
ଆଜ୍ଞା, ମୁଁ ଆସିଛି, ଭଗବାନ ପାଖକୁ ଆସିଛି, ଯାହା କରିବେ ସିଏ। ଆଉ ତାଙ୍କ ପାଖରେ ଆସିକି ଶରଣ ପଶିଛି। ହେ ଜଗନ୍ନାଥ, ସପରିବାର ଛାଡ଼ିକି ଆସିଛି ତମ ପାଖକୁ, କେମିତି ଭଲରେ ଭଲରେ ଆମ ଦିନ ଯାଉ, ଆପଣଙ୍କ ନାମ ଧରିକିରି।
କେବେଠୁ ଆପଣଙ୍କର ଇଏ ଆକ୍ରାନ୍ତ ହେଲେ କ୍ୟାନ୍ସର?
2 ବର୍ଷ ହେଲା ଆଜ୍ଞା, 2 ବର୍ଷ ହେଲା।
ସେଥିପ୍ରତି ଦୁଃଖ ନାହିଁ, ଭୟ ନାହିଁ, କିନ୍ତୁ ମହାକାର୍ତ୍ତିକରେ ମୁଁ ବ୍ରତ କରିବି।
ବ୍ରତ କରିବି। ଆସିଛି ଗୋଟେ ଭକ୍ତଙ୍କ ମାନେ ଡାକିବାକୁ ଜଗନ୍ନାଥକୁ, ଜଗନ୍ନାଥ ଆସିଲେ ତମେ ଦେଖିପାରୁନୁ, ମାସଟେ ରହିଲେ ଦେଖିବୁ। ଆଉ
ମହାପ୍ରଭୁ କରନ୍ତୁ ଅଶେଷ କୃପା, ଆପଣଙ୍କର ଏ ରୋଗରୁ ମୁକ୍ତ ହେଇଯାଆନ୍ତୁ। ଯେତେବେଳେ କହିଲେଣି ମହାକାର୍ତ୍ତିକ ମାସରେ ହେଉଛି ନାମ ଶ୍ରେଷ୍ଠ, ନାମ ସବୁବେଳେ ଶ୍ରେଷ୍ଠ, କାର୍ତ୍ତିକ ନୁହେଁ, ପ୍ରତ୍ୟେକ କଳି ଯୁଗରେ ହିଁ ନାମ ଶ୍ରେଷ୍ଠ। ଏଇ ଯୋଉ କାର୍ତ୍ତିକ ବ୍ରତ ଆପଣ କରୁଛନ୍ତି, କାର୍ତ୍ତିକରେ ଆପଣ ନାମ ହିଁ ମୁଖ୍ୟ। ଆପଣ ନାମ କରୁଛନ୍ତି?
ଆଜ୍ଞା।
କଣ କେମିତି?
ହଁ। ରାମ ଲକ୍ଷ୍ମଣ ପୂର୍ବଜं ରଘୁବରಂ ସୀତାପତି ସୁନ୍ଦରಂ କାକୁସ୍ଥಂ କରୁଣାକରಂ ଗୁଣନିଧି ବିପ୍ରାବିଧାରିଙ୍ଗಂ ରାଜେନ୍ଦ୍ର ସତ୍ୟସନ୍ଧ ଦଶରଥ ତନୟ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରକୁଳ ତିଳକମ ରାଘବ ରାବରାଣୀ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ଥାଉ ନିରନ୍ତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେଇ ଗୋବିନ୍ଦ ନାମରେ ଆଜି ସମସ୍ତେ ସିଂହଦ୍ୱାର ମୁହଁରେ ମା ମାନେ କେତେ ଆନନ୍ଦ ଦେଖନ୍ତୁ। ପ୍ରକୃତରେ ସେ ଗୋବିନ୍ଦଙ୍କ ନାମରେ ହିଁ ରସ ଥାଏ। ହରିନାମ କି ରସ ଅଛି ପାନ କଲା ଲୋକ ସିନା ଜାଣିଛି। ମା ମାନେ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦବୁ। କାଲିକି ଆସିବେ, ଏଇ ଭାବରସ, ଏଇ ଗୋବିନ୍ଦଙ୍କ ନାମ, କୃଷ୍ଣଙ୍କର ନାମ, ଏଇ ପ୍ରଭୁଙ୍କ ଦ୍ୱାରେ ଆହୁରି ମହାମନ୍ତ୍ରକୁ ଜପିବା, ଆନନ୍ଦ ପାଇବା, ପୁଣ୍ୟ ପାଇବା। କାଲିକି ସମସ୍ତେ ଆସିବେ, ଆପଣ ଯିବେ ଏଇଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ। ଆମେ ମଧ୍ୟ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ଆପଣମାନ ସମସ୍ତଙ୍କୁ ଧନ୍ୟବାଦ ଦବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣ କାଲି ଏଇ ସମୟରେ ଆସିବେ। ଭକ୍ତବନ୍ଧୁ, ପ୍ରକୃତରେ ଏ ମହାକାର୍ତ୍ତିକ ମାସର ମହା ଆନନ୍ଦ ଆପଣ ଦେଖୁଛନ୍ତି, କହିବା ଆବଶ୍ୟକତା ନାହିଁ। ପ୍ରତ୍ୟେକ ମନ ଭିତରେ ଯେଉଁ ଖୁସି, ଯେଉଁ ଆନନ୍ଦ, ଏସବୁ ପ୍ରଭୁ ହିଁ ପ୍ରଦାନ କରିଥାନ୍ତି। ପ୍ରଭୁଙ୍କ ପ୍ରଦତ୍ତ ଇଏ ସମସ୍ତ ଖୁସି ଆନନ୍ଦ। ତେବେ ଅନୁଭୂତି କାର୍ଯ୍ୟକ୍ରମ, ମା ମାନଙ୍କର ଅନୁଭୂତି କାର୍ଯ୍ୟକ୍ରମ ପ୍ରାତଃ ସମୟର ସିଂହଦ୍ୱାର ସମ୍ମୁଖରୁ ଆଜି ପାଇଁ ସମୟ କଲାଣି, ଏଠି ବିଶ୍ରାମ ଦେବା। ପୁଣି ଆସନ୍ତାକାଲି ଏଇ ପରିବେଶ, ଏଇ ଭାବାବେଗ, ଏଇ ଭକ୍ତଙ୍କ ମନରେ ଏଇ ଆନନ୍ଦ ପୁଣି ଆମେ ଅନୁଭବ କରିବା କାଲି। କିନ୍ତୁ ବର୍ତ୍ତମାନ କାର୍ଯ୍ୟକ୍ରମ ସୂଚନା, ତାପରେ ଅନ୍ୟାନ୍ୟ ବିଜ୍ଞ ପଣ୍ଡିତମାନେ ଅଛନ୍ତି, କାର୍ତ୍ତିକର କଥା, ନାମର କଥା, ଅନେକ ତଥ୍ୟ, ଅନେକ ତତ୍ତ୍ୱ ରହିଛି, ସମସ୍ତେ ଶୁଣିବେ, ଆପଣମାନେ ଶୁଣିବେ। ତେବେ ଅନୁଭୂତି କାର୍ଯ୍ୟକ୍ରମ ରଖିବା, ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏହି କାର୍ତ୍ତିକରେ ଶ୍ରୀକ୍ଷେତ୍ର ପୁରୀରୁ ମାସ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର ଦ୍ୱାରଫିଟା ଭୋର 4ଟା,
ମଙ୍ଗଳ ଆଳତୀ ଭୋର 5:30,
ହବିଷ୍ୟାଳୀଙ୍କ କାର୍ତ୍ତିକ ଅନୁଭୂତି ଓ ଚଉରା ପୂଜା ସକାଳ 6ଟା।